ଗୁଡ୍ ମର୍ଣ୍ଣିଂ, ନମସ୍କାର, ମୁଁ କେପି କରୁଛି welcome breakfast ଓଡ଼ିଶାକୁ।
ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ଗୁଡି ବି କହୁଛି ନମସ୍ତେ, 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 ନମସ୍ତେ। ଖୋଲି ଦିଅନ୍ତୁ ହୃଦୟର ରାସ୍ତା ସମସ୍ତେ, ଭେରି ଗୁଡ୍ ମର୍ଣ୍ଣିଂ।
ଏ ଗୁଡ୍ ମର୍ଣ୍ଣିଂ କହିବା ସହ ଜୀବନରେ ବହୁତ ଗୁଡ଼ିଏ କଥା ଆମେ ଦେଖିଥାଉ। ଆମେ ଯୁଆଡ଼େ ବି ଯାଉ, ଆମ ଓଡ଼ିଶା ମାଟିର କଳାର କଥା ସବୁବେଳେ ଚର୍ଚ୍ଚା ହେଇଥାଏ।
ଗୋଟେ ସମୟ ଥିଲା ଚିତ୍ରଶିଳ୍ପୀମାନଙ୍କୁ ଝୋଲା ଛାପି କୁହାଯାଉଥିଲା କି ସେମାନେ କେବଳ ଗୋଟିଏ ଜାଗାରେ ହିଁ ରହିବେ। କିନ୍ତୁ ବର୍ତ୍ତମାନ ନ୍ୟାସନାଲ, ଇଣ୍ଟରନ୍ୟାସନାଲ ଲେଭେଲରେ ଆମ ଓଡ଼ିଆ ଆର୍ଟିଷ୍ଟ ମାନେ ଯେଉଁ ପ୍ରକାର କାମ କରୁଛନ୍ତି ବା ଯେଉଁ ପ୍ରକାର ଷ୍ଟ୍ରୋକ୍ ଦେଉଛନ୍ତି, ଆପଣ କହିପାରିବେ ସେଇଟା ନିଶ୍ଚିତ ଭାବରେ ପ୍ରଶଂସା ଯୋଗ୍ୟ। ଆଉ ଆମେ ଆର୍ଟର ଲେଭେଲକୁ ଆହୁରି ବହୁତ ଉପରକୁ ନେଇପାରିବୁ, ଆମ ଚିତ୍ରଶିଳ୍ପୀମାନେ ଆମକୁ ପ୍ରମାଣ କରିଛନ୍ତି।
ବିଲକୁଲ, ଆଜି ଆମ ସହିତ ଯେଉଁ ଚିତ୍ରଶିଳ୍ପୀ ଅଛନ୍ତି, ସେ ଚିତ୍ରଶିଳ୍ପୀ ମଧ୍ୟ ଭାରତରେ, ଭାରତ ବାହାରେ ଏବଂ ବିଦେଶରେ ମଧ୍ୟ ତାଙ୍କ ପେଣ୍ଟିଂ ସ୍ଥାନ ପାଇଛି ଏବଂ ତାଙ୍କ ପେଣ୍ଟିଂକୁ ଭୁରି ଭୁରି ପ୍ରଶଂସା କରନ୍ତି। ସେ ଯେତେବେଳେ ଅଏଲ୍ ପେଣ୍ଟିଂ କରନ୍ତି, ସେ ଅଏଲ୍ ପେଣ୍ଟିଂ, ମୁଁ ଯେତେ ଦୂର ଜାଣିଛି, ମୋର ଛୋଟିଆ ଆଇଡ଼ିଆଟିଏ ଅଛି, ଅଏଲ୍ ପେଣ୍ଟିଂ କଲାବେଳେ ଯେଉଁ କଲର୍ ଥାଏ, କଲର୍ ଶୁଖିଗଲା ପରେ ତା କଲର୍ ଚେଞ୍ଜ ହେଇଯାଏ। ତେଣୁ ଜଣେ ଆର୍ଟିଷ୍ଟ ହିଁ ଜାଣିଥାଏ ପୁରାପୁରି କଲର୍ଟି କେଉଁଟା ପରଫେକ୍ଟ ହେବ। ତେଣୁ ସେ କଞ୍ଚା ବେଳେ ଯେତେବେଳେ ଦିଅନ୍ତି, ସେ ଦେଖିପାରନ୍ତି ତା ପରର ଭିଜନକୁ।
ଆଉ ସେ ପରର ଭିଜନ ହିଁ ତାଙ୍କୁ ଯେତେବେଳେ ବଡ଼ ଗ୍ୟାଲେରୀରେ ତାଙ୍କର ଯେତେବେଳେ ଫଟୋ ଫ୍ୟାସନର ଯେତେବେଳେ କଥା କୁହାଯାଇଥିଲା, ଯେତେବେଳେ ସେଇଠି ପ୍ରଦର୍ଶନ କରାଯାଇଥିଲା ତାଙ୍କ ଚିତ୍ରକୁ, ସେଇଠି ମଧ୍ୟ ଭୁରି ଭୁରି ପ୍ରଶଂସା କରାଯାଇଥିଲା ତାଙ୍କ କାମର, ତାଙ୍କ କଲର୍ସର, ତାଙ୍କ ଷ୍ଟ୍ରୋକ୍ର।
ଏବେ ଓଡ଼ିଶାରେ ଚାଲିଛି, ଭୁବନେଶ୍ୱରରେ ଚାଲିଥିଲା ଭାସ୍କର୍ଯ୍ୟ କଳାର ପ୍ରଦର୍ଶନୀ, ଚିତ୍ରକଳାର ପ୍ରଦର୍ଶନୀ ଏବଂ ସେ ଦିଲ୍ଲୀରେ ରହୁଥିଲେ, ଦିଲ୍ଲୀ ଆଡ଼ୁ ଆସିଥିଲେ ଓଡ଼ିଆ ଆର୍ଟିଷ୍ଟ ହେଇ। ଦିଲ୍ଲୀରୁ ଆସିଥିବା ଓଡ଼ିଆ ଆର୍ଟିଷ୍ଟମାନେ ଏଠି ତାଙ୍କ କଳାର ବିକାଶ କରିଥିଲେ ଏବଂ କଳାର ପ୍ରଦର୍ଶନୀ ମଧ୍ୟ କରିଥିଲେ। ଅନେକ ଶିଳ୍ପୀମାନେ ଦେଖିଥିଲେ ଏବଂ ଶିଳ୍ପୀଙ୍କ ଛଡ଼ା ଅନେକ ଆଗନ୍ତୁକ ମଧ୍ୟ ସେ ପ୍ରଦର୍ଶନୀରେ ସାମିଲ ହେଇଥିଲେ। ତେବେ ସେ ପ୍ରଦର୍ଶନୀ ପାଇଁ ଆସିଥିଲେ, ଆମେ ତାଙ୍କୁ ଧରି ଆଣିଛୁ ବ୍ରେକଫାଷ୍ଟ ଓଡ଼ିଶା କାଉଚକୁ, କାରଣ ବହୁତ ସହଜରେ ଧରା ପଡ଼ନ୍ତିନି ନା, ଓଡ଼ିଶା ବାହାରେ ବହୁତ ସମୟ ଧରି ରୁହନ୍ତି। ସ୍ୱାଗତ କରିବା ଦିଲ୍ଲୀରେ ରହୁଥିବା ଆମ ଓଡ଼ିଆ ପୁଅ, ଓଡ଼ିଶାର ନାଁକୁ ବିକାଶ କରିଥିବା, ଓଡ଼ିଶା ପାଇଁ ଗର୍ବ ଆଣିଥିବା ଚିତ୍ରଶିଳ୍ପୀ ଆଜି ଆମ ସହିତ ଅଛନ୍ତି। ସେ ହେଲେ ଶ୍ରୀଯୁକ୍ତ ତପନ କୁମାର ଦାସ ମହୋଦୟ।
ତପନ ଦାସ।
ସାର୍ ନମସ୍କାର।
ନମସ୍କାର।
କେମିତି ଅଛନ୍ତି ସାର୍?
ବଢ଼ିଆ।
ପ୍ରଥମେ ତ ଆପଣଙ୍କୁ ଧନ୍ୟବାଦ, ଆପଣଙ୍କ ସମୟ ବାହାର କରି ଆମ ପାଖରେ ସମୟ ଦେଲେ ବୋଲି।
ହଁ, ନିଶ୍ଚିତ ଭାବରେ ଏଇଟା ମୋ ପାଇଁ ବି ଗୋଟେ ଅପରଚ୍ୟୁନିଟି କି ଆପଣମାନେ ବି
ଏଇଟା ଗୋଟେ ଅପରଚ୍ୟୁନିଟି କି ସବୁ ଆର୍ଟିଷ୍ଟ ମାନଙ୍କୁ ଆମେ ଆଉ ଟିକେ ଇନ୍ସପାୟାର କରିପାରିବା।
ମୋତେ ଗୋଟେ ଆଜ୍ଞା ଆଜ୍ଞା।
ତ କେମିତି ମନ ହେଲା? ଆପଣଙ୍କର ଏତେ ହାଇଟ୍ ଅଛି, ଆପଣ ଆଉ କୋଉଠିକି ବି ଯାଇପାରିଥାନ୍ତେ ନା? ବଡ଼ ବଡ଼ ନା ବଡ଼ କାନଭାସରେ ଚିତ୍ର କରିବେ ବୋଲି ଲମ୍ବା ଲୋକ ପେଣ୍ଟର ହେଲେ?
ଆପଣ ଚିତ୍ର ଆଡ଼କୁ କାହିଁ ଗଲେ?
ନାଇଁ, ମୋର ପିଲାବେଳୁ ଗୋଟେ ବହୁତ ବଡ଼, ମୁଁ ଜାଣିନି, ଗୋଟେ ଆଟ୍ରାକ୍ସନ୍ ଥିଲା।
କୋଉଠି ଥିଲା ପିଲାଦିନ, କୋଉଠି ଥିଲା ଆପଣ?
ପିଲାଦିନ ମୋର ପୁରୀ, ପୁରୀରେ ନନାଙ୍କର ଚାକିରି ଥିଲା।
ଆଚ୍ଛା,
ତ ମୋ ନନା ଥିଲେ ସେଠି ଆସିଷ୍ଟାଣ୍ଟ ଇଞ୍ଜିନିୟର ଥିଲେ।
ହୁଁ ହୁଁ
ତାପରେ ଭୁବନେଶ୍ୱର ମୁଁ ଯେତେବେଳେ ଦ୍ୱିତୀୟ କ୍ଲାସ୍।
କୋଉଠି ଗାଁ କୁଆଡ଼େ ଆକ୍ଚୁଆଲି?
ଆମ ଗାଁ ହେଉଛି ସାକ୍ଷୀଗୋପାଳ।
ଆଚ୍ଛା,
ଆଉ ତ ପୁରା କଳା କ୍ଷେତ୍ରଟା ଆଉ
ପୁରା ପୁରୀ ଲୋକ ଆଉ।
ଆଜ୍ଞା, ପୁରୀ।
ପୁରିଆ ଲୋକ। ତ କେମିତି ମାନେ ପିଲାବେଳୁ କଲର୍ସ ପ୍ରତି ଆଟ୍ରାକ୍ସନ ହେଇଥିଲା?
ହଁ, ସିଏ ଅଟୋମେଟିକ୍ ଗୋଟେ, ମୁଁ ବି ମାନେ ମୋତେ ବି ବହୁତ ଲୋକ, ବହୁତ ଆର୍ଟିଷ୍ଟ ମାନେ କହନ୍ତି ଏଇଟା ଦେଖିଲେ ଆମେ ଇନ୍ସପାୟାର ହେଲୁ, ସେଇଟା ଦେଖିକିରି ଇନ୍ସପାୟାର ହେଲୁ। କିନ୍ତୁ ମୋର ସେମିତି କିଛି ଗୋଟେ କାହାଣୀ ନାହିଁ। ମୁଁ ଭାବେ ଯେ ମୁଁ କାହାଠୁ ଇନ୍ସପାୟାର ହେଇଛି, କିନ୍ତୁ ମୁଁ ଯେତେବେଳେ କାହାଠୁ ବି ଇନ୍ସପାୟାର ନାହିଁ ନା।
ପ୍ରକୃତରେ କାହାଠୁ ଇନ୍ସପାୟାର ହେଇଛନ୍ତି କେବେ ଭାବିଛନ୍ତି? କେବେ ହେଇନାହାନ୍ତି?
ମୁଁ ଯେତିକି ଦିନ ମୋତେ ମୁଁ ଜାଣିବା ଭିତରେ ଯଦି କିଏ ଗୋଟେ ଚିତ୍ର କରୁଛି କିମ୍ବା ଗୋଟେ କୌଣସି ଜିନିଷ ଗୋଟେ ଦେଖିଲି, ମୋତେ ଗୋଟେ ବଡ଼ ଆଶ୍ଚର୍ଯ୍ୟ ଲାଗେ, କେମିତି ହେଇଛି, କେମିତି କରୁଛି।
କେମିତି କରୁଛନ୍ତି?
ତାପରେ ମୁଁ ଜଗନ୍ନାଥଙ୍କ ମନ୍ଦିର ଯାଏ, ମନ୍ଦିର ଗଲାବେଳକୁ ସେ ଜଗନ୍ନାଥଙ୍କୁ ଦେଖିବି। ତାପରେ ସେଠି ଗୋଟେ ବେଳେବେଳେ ସେ ନୀଳାଚଳ ହୋମିଓ ହଲ୍ ଅଛି ସେଠି ବଡ଼ଦାଣ୍ଡରେ, ସେ ପୁରୀ ସମୁଦ୍ର କୂଳ ଗଲାବେଳକୁ ଗୋଟେ ଗଳିଟେ ଥାଏ, ସେଠିକି ବେଳେବେଳେ ନନା ନେଇଯାଆନ୍ତି, ଥଣ୍ଡା ଫଣ୍ଡା ହେଲା।
ଆଚ୍ଛା, ହଁ ହଁ।
ସେଠି ଲୋକ ଯେଉଁ ଔଷଧ ଖାଇକିରି ହୋମିଓପାଥିକ୍ ସବୁ ପକାନ୍ତି ଧଳା ଧଳା କାଗଜ, ତାକୁ ଗୋଟେଇକିରି ନେଇ ଆସେ।
ଆଚ୍ଛା,
ତା ଦେହରେ ସେ ଜଗନ୍ନାଥ ଏମିତି ମୁଁ ଚିହ୍ନି ନଥାଏ କି ଜଗନ୍ନାଥ ବଳଭଦ୍ର, ଇଏ ବଳଭଦ୍ର କି କିଏ ଜଗନ୍ନାଥ, କିନ୍ତୁ ମୁଁ ତାକୁ ସେସବୁ ଚିତ୍ର ଗୁଡ଼ା ସବୁ ଆଙ୍କେ। ଆଉ ଧୀରେ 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 ସେ ବୟସ ସାଙ୍ଗରେ ସେଇଟା ଟିକେ ଗ୍ରୋ କଲା।
ବଟ୍ ଆର୍ଟ କଲେଜରେ ପଢ଼ିବା ଏଇଟା ତ ସହଜ କଥା ନଥିବ।
ଆର୍ଟ କଲେଜରେ ମୁଁ ପଢ଼ୁଥିଲି, ମହର୍ଷି କଲେଜରେ କମର୍ସ ପଢ଼ୁଥିଲି।
ଆଚ୍ଛା,
ତାପରେ ସେଇଟା ଗୋଟେ, ହଁ,
କମର୍ସରୁ ଆର୍ଟ
କିଏ ଇନ୍ସପାୟାର କଲେ ଆକ୍ଚୁଆଲି ବିକେ ଆର୍ଟ କଲେଜରେ ପଢ଼ିବା?
ନା ଆକ୍ଚୁଆଲି କିଏ? ହଁ,
ମୋର ଗୋଟେ ଜଣେ ଦଦେଇ ଥିଲେ ଏଇଠି, ତାଙ୍କର ଆମର ଯେଉଁ ଦେଠେଇ ସେ ଆଜ୍ଞା, ନାଇଁ, ବେକରେ ମୋତେ କିଛି ପ୍ରୋବ୍ଲେମ୍ ନାହିଁ, କାହିଁକି ଟିକେ ଷ୍ଟ୍ରେଚ୍ ଅଛି।
ସାର୍ ଆପଣ କମ୍ଫର୍ଟେବଲ୍ ତ? କାରଣ ଆପଣଙ୍କ ବେକ କିଛି ପ୍ରୋବ୍ଲେମ୍? ହୁଁ ହୁଁ
କିନ୍ତୁ ସିଏ ଆମର ବିଜେପି କଲେଜରେ ଥିଲେ, ପ୍ରଫେସର ଥିଲେ ପଲିଟିକାଲ ସାଇନ୍ସରେ, ଆମ ଦେଠେଇ ଯେଉଁ।
ଆଚ୍ଛା,
ତ ସିଏ ମୋତେ ସବୁବେଳେ କହନ୍ତି ଯେ ଆମର ଦୀନନାଥ ପାଠୀ ମୋ ସାଙ୍ଗ, ଆଉ ଆପଣ ତମେ ଯାଅ ଆଉ ତା ସାଙ୍ଗରେ କଥା ମୁଁ କହିଦେବି, ଆଉ ତମେ ଆର୍ଟ କଲେଜରେ ଇଏ କର। ତ ମୁଁ କନଫ୍ୟୁଜ୍ ଥାଏ ଆକ୍ଚୁଆଲି, କାହିଁକିନା ମନ ତ ଥାଏ, କିନ୍ତୁ ତାପରେ କ'ଣ ଗୋଟେ ମନକୁ ହେଲା ଯେମିତି +2 ପରେ ମୁଁ ଏକଦମ ସେ ଆର୍ଟ କଲେଜକୁ ପଳେଇଲି।
ତାପରେ ମୁଁ ଜାଣିନି କ'ଣ ଫ୍ୟୁଚର୍ ହେବ, କ'ଣ ହେବ କ'ଣ ନାହିଁ, ମୁଁ କିଛି ବି ସେତେବେଳେ ବି ସମୟ।
ପାଠପଢ଼ାରେ ଭଲ ଥିଲେ ତ?
ଆଜ୍ଞା।
ପାଠପଢ଼ାରେ ତ ଆପଣ ଭଲ ଥିଲେ।
ହଁ, ପାଠପଢ଼ା ସାଉଣ୍ଡ, ବହୁତ ବଢ଼ିଆ ନଥିଲା ବି, ଆଭରେଜ୍।
ଗୁଡ୍ ଷ୍ଟୁଡେଣ୍ଟ।
ସେଇଥିପାଇଁ ଆର୍ଟ କଲେଜଟାକୁ ପସନ୍ଦ କରିଗଲେ କି?
ହଁ, ପତା ନାହିଁ।
ତ ଯେତେବେଳେ କମର୍ସରୁ ଏଇଠିକି ଯିବେ ବୋଲି?
କେତେ ଭାଇ ଭଉଣୀ ଆପଣ?
ମୋ ଦୁଇ ଭାଇ, ଏଇ ସରି, ମୋର ସାନ ଭାଇ ଗୋଟେ ଆଉ ସବୁ ଭଉଣୀ ସାନ।
ଆଚ୍ଛା,
ତିନି ଭାଇ ଭଉଣୀ।
ଆଜ୍ଞା।
ତ ବାକି ମାନେ ବି ପେଣ୍ଟିଂ ପ୍ରତି ସେମିତି କିଛି କାହାର ଆଟ୍ରାକ୍ସନ୍ ନାହିଁ?
ନାଇଁ, ଆମ ଘରେ ବି ସେମିତି କିଛି ନାହିଁ।
ତ ଯେତେବେଳେ ଏଇଠୁ ଛାଡ଼ିକି ଆର୍ଟ ଯିବେ, ବିକେ ଆର୍ଟରେ ପଢ଼ିବେ ବୋଲି କହିଲେ, କ'ଣ ରିଆକ୍ସନ୍ ଥିଲା?
ରିଆକ୍ସନ୍ ନିଶ୍ଚିତ ଭାବରେ ମନା କରିବେ, କହିବେ କ'ଣ କରିବୁ ଯାଇକିରି ସାଇନ୍ ବୋର୍ଡ଼ ଲେଖିବୁ, ନହେଲେ କେଉଁ ଗାଡ଼ି ପଛରେ ନେମ୍ ପ୍ଲେଟ୍ ଲେଖିବୁ, ନହେଲେ କାହା ଘରେ ବାହାଘର ହେବ, ବ୍ରତଘର ହେବ, କଳସୀ ମାଛ ସବୁ ତିଆରି କରିବୁ।
ବ୍ୟାଡ୍ ଥିବ, ବଡ଼ ପୁଅ ଯେହେତୁ। କାହା ଘରେ ଚିତ୍ର ଆଙ୍କିବୁ, ବାହାଘର ହାତ ହବ।
ଆଜ୍ଞା।
କରିଛନ୍ତି କେତେବେଳେ?
କରିଛନ୍ତି ସତରେ?
ଆମେ ଯେତେବେଳେ ଆର୍ଟ କଲେଜରେ ପଢ଼ୁଥିଲୁ, ଆର୍ଟ କଲେଜରେ ପଶିବା ତ ସହଜ, କିନ୍ତୁ ତା ଭିତରେ ଖର୍ଚ୍ଚଟା ବହୁତ ଥାଏ, ମେଟେରିଆଲ ଖର୍ଚ୍ଚ।
ହଁ,
ସେଥିପାଇଁ ଖର୍ଚ୍ଚ ବେଳେବେଳେ ଉଠାଇବା ପାଇଁ ନନା ଯେଉଁ ପଇସା ଦିଅନ୍ତି, ସେ ପଇସା ବାଦ ବି ଆମେ ଏକ୍ସଟ୍ରା ପଇସା ପାଇଁ କେଉଁଠି କଳସୀ ଫଳସୀ ବି ତିଆରି କରିଛୁ ସେ ସମୟରେ।
ଆଚ୍ଛା, ଓକେ। ପ୍ରାୟ ସବୁ ଷ୍ଟୁଡେଣ୍ଟ ଲେଭେଲରେ ହୁଏ। ଏବେ ତ ଭୁବନେଶ୍ୱର ସାରା ସଜେଇ ବି ହେଉଛି।
ହଁ, ସେତେବେଳେ ଷ୍ଟୁଡେଣ୍ଟ ଥିଲୁ ଆମେମାନେ।
ବର୍ତ୍ତମାନ ଗୋଟେ କ୍ୟାମ୍ପରେ ଆପଣ ଆସିଥିଲେ ଏବଂ ସେ କ୍ୟାମ୍ପରେ କେତେ ଆର୍ଟିଷ୍ଟ ଆସିଥିଲେ ଏବଂ ସେଠି କ'ଣ ଆପଣଙ୍କ ପ୍ରଦର୍ଶନୀ, ମାନେ କେତେ ଦିନ ପରେ ଓଡ଼ିଶାରେ ଆପଣଙ୍କୁ କ୍ୟାମ୍ପରେ ସୁଯୋଗ ମିଳିଲା?
ଆଜ୍ଞା। ଏ 5-7 ବର୍ଷ ପୂର୍ବରୁ ଆସିଥିଲି ଲଳିତ କଳା ତରଫରୁ।
5-7 ବର୍ଷ।
ନା, 5 ବର୍ଷ ବୋଧେ ଲଳିତ କଳା ତରଫରୁ। ଏଇଟା ଫେର ସେକେଣ୍ଡ ଟାଇମ୍।
ସବୁ ଯେତେବେଳେ ପାଠ ପଢ଼ା ସରିଲା ପରେ ଦିଲ୍ଲୀ ଚଲୋ ଦିଲ୍ଲୀ କଲେ ଏବଂ ଦିଲ୍ଲୀ ଚାଲିଗଲେ।
ସବୁ ଆର୍ଟିଷ୍ଟ ମାନଙ୍କର ଗୋଟିଏ ଟାର୍ଗେଟ ଥାଏ କି କେମିତି ଦିଲ୍ଲୀ ଯିବେ, ମାନେ ଯେମିତି ଆର୍ଟିଷ୍ଟ ମାନଙ୍କର
ଦିଲ୍ଲୀ ନଥାଏ ସେଇଟା ଆକ୍ଚୁଆଲି ନଥାଏ ଯେ ସେଇଟା କ'ଣ ହୁଏ ନାଇଁ, ସେଇଟା କ'ଣ ହୁଏ ନା, MA ଯେଉଁ MFA ଯେଉଁ ଇଏଟା,
ହଉ ହଉ ହେଇଯାଏ।
ଆଜ୍ଞା,
ସେଇଟା ଆମ ଓଡ଼ିଶାରେ ନଥିଲା ସେ ସମୟରେ।
ଆଚ୍ଛା,
ତ ସେଇ ଚକ୍କରରେ ସବୁ ଆମେ ଦିଲ୍ଲୀ ପଳେଇଥିଲୁ।
Okay, master of fine arts କରିବା ପାଇଁ।
ତ ହଁ, ତ ବନାରସ, ବରୋଡ଼ା, ଦିଲ୍ଲୀ ଏସବୁ କେଉଁ ଚାରି ସବୁ ଜାଗାରେ ଆପ୍ଲାଏ କରି କରିକିରି ଲାଷ୍ଟକୁ ଆମର ପାଠି ସାର୍ ଥିଲେ ସେଠି ସେକ୍ରେଟାରୀ, ସେ ସେଠି ରହୁଥିଲେ। ତ ଆମେ ସେଠି ଗୋଟେ, ଆମକୁ ହିନ୍ଦୀ ବି ଭଲରେ କହି ଆସେନି,
ସେଇଠି ଚାଲେ ଗୋଟେ, ହଁ,
ହୁଁ ହୁଁ
ତ ଆମେ ଯାଇକରି ରହିଗଲୁ ସେଠି। ଆଉ
ସାରଙ୍କ ପାଖରେ ରହିବା କଥା ଆଉ
ପାଠି ସାରଙ୍କ ପାଖରେ।
ତାଙ୍କ ପାଖରେ ତ ରହିନୁ, ଆମେ ରହୁଥିଲୁ ଗେଷ୍ଟ ହାଉସ୍ରେ ପ୍ରଥମେ।
ଆଚ୍ଛା,
ଗେଷ୍ଟ ହାଉସ୍ରେ ରହିକରି ତାପରେ ଧୀରେ ଧୀରେ ଆମେ ଇଏ କରିଗଲୁ। କିନ୍ତୁ ଗୋଟେ ଲାଗେ ଯେ ଯାହା ହଉ ଓଡ଼ିଶାର ଜଣେ ଅଛନ୍ତି, କମ୍ ସେ କମ୍ ଓଡ଼ିଆରେ କଥା କହିବାକୁ ତ ଜଣେ କିଏ ଅଛି।
ନିଜର କିଏ ତ ଗୋଟେ ଅଛନ୍ତି,
ଦିଲ୍ଲୀ ଗଲା ପରେ ସବୁ ସହଜ ହେଇଥିଲା?
ସବୁ ସହଜ ହେଇଯାଇଥିଲା।
ନାଇଁ, ଦିଲ୍ଲୀରେ ତ ସହଜ ତ ନୁହଁ ନିଶ୍ଚିତ, କାହିଁକିନା ମୁଁ ଏକ ତ ଘର ଏଗେନଷ୍ଟରେ ବି ଯାଇଥିଲି, ପାଠ ପଢ଼ିଥିଲି ଏଇଟା।
ଗୋଟେ ଆର୍ଟିଷ୍ଟ
ତାପରେ ନନା ଯଦିଓ ମୋତେ ପଇସା ଦେବାକୁ କେବେ ମନା କରିନାହାନ୍ତି, କିନ୍ତୁ ଅସୁବିଧା ହେଲା କ'ଣ କି ମୁଁ ଯେତିକି ପଇସା ନେଇକରି ଯାଇଥିଲି, ମୁଁ ଦିଲ୍ଲୀରେ ସବୁତକ ସରିଗଲା।
ଆଚ୍ଛା,
ଦିଲ୍ଲୀରେ ପହଞ୍ଚୁ ପହଞ୍ଚୁ, କାହିଁକିନା ମୁଁ ବନାରସ ଗଲି, ବରୋଡ଼ା ଗଲି, ଦିଲ୍ଲୀ ଆସିଲି, 2-4 ଦିନ ସବୁ ତ ପଇସା ସରିଗଲା।
ହୁଁ ହୁଁ
ତାପରେ ମୁଁ ଭାବିଲି ଯେ ସେତେବେଳେ ପୋଷ୍ଟ କାର୍ଡ଼ ଥିଲା, ଆପଣ ଲେଖିକିରି ଦେବେ, ପୋଷ୍ଟ କାର୍ଡ଼ ଘରେ ପହଞ୍ଚିବ, ମୋ ପାଖରେ ପଇସା ନାହିଁ, ସେ ମନି ଅର୍ଡ଼ର କରିବେ, ତ ମନି ଅର୍ଡ଼ର କରିବାକୁ ଆପଣଙ୍କର ଠିକଣା ନାହିଁ, ଠିକଣା ବି ନାହିଁ, ତ କେମିତି ଆସିବେ?
ଆଜ୍ଞା, ମନି ଅର୍ଡ଼ର କରିବେ, ଠିକଣା ଦରକାର। ଆଜ୍ଞା,
ତେଣୁ ମୁଁ କହିଲି ନାଇଁ, ନିର୍ଭର ଯଦି ହେବି ଘର ଭିତରେ, ଘର ଉପରେ, ତାହେଲେ ନିଶ୍ଚିତ ନାଇଁ ଆଜି ନହେଲେ କାଲି ଏତେ ଜୋର କଷ୍ଟ ହେବ ଯେମିତିକି ଫିର୍ ବ୍ୟାକ୍ କରିଯିବା। ଆସିଛି ତ ଏଇଠି ହିଁ ରହିବି, ଆଉ ଓଡ଼ିଶାରେ ଗଲେ ହେବ ବି କ'ଣ, କିଛି ହେବାର ତ ନାହିଁ। ସେତେବେଳକୁ ତ ନଲେଜ ଆସିଯାଇଥାଏ କି ଆର୍ଟ ପଢ଼ିଲା ପରେ କ'ଣ ନେକ୍ସଟ ଷ୍ଟେଜ୍। ପଶିଲା ବେଳେ ଏତେ ନଲେଜ ନଥାଏ, କିନ୍ତୁ ତାପରେ ତ ଜଣାପଡ଼ିଥାଏ ଏତିକି ଏଇଠି ହେବାର ନାହିଁ।
ଷ୍ଟ୍ରଗଲଟା ବହୁତ ଥାଏ ବୋଲି ଆଗକୁ
କିନ୍ତୁ ହାଲାକି ଓଡ଼ିଶାର ସିଚୁଏସନ୍ ଅବି ଭଲ ହେଇଗଲାଣି, କିନ୍ତୁ
ସେ ଷ୍ଟ୍ରଗଲରୁ ଆଜି ଏତେ ବଡ଼ ଆର୍ଟିଷ୍ଟ ଆପଣ ତପନ ଭାଇ। ଆପଣଙ୍କ ପେଣ୍ଟିଙ୍ଗସ୍ ଆଜି USA, Canada ଠାରୁ ନେଇ ଭିଏତନାମ ପର୍ଯ୍ୟନ୍ତ ସବୁଠି ଆପଣଙ୍କର ଶୋଭା ପାଉଛି।
ଇଣ୍ଟରନ୍ୟାସନାଲ ଲେଭେଲରେ ସେଇଠି ଆପ୍ରିସିଏସନ୍ ମିଳୁଛି।
ଇଣ୍ଟରନ୍ୟାସନାଲ ଲେଭେଲରେ ଆପଣଙ୍କ ଏକ୍ଜିବିସନ ମଧ୍ୟ ହେଇଛି।
ଆଜ୍ଞା ଧୀରେ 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 ପୁଣି ଏକ୍ଜିବିସନ୍ କରି ପାର୍ଟିସିପେଟ୍ କରିକିରି ତାପରେ ଧୀରେ ଧୀରେ ଲୋକ ଚିହ୍ନିଲେ।
ବଟ୍ ଲୋକ ଚିହ୍ନିବାଟା ବି ଏତେ ସହଜ ହେଇନଥିବ, because ଆମେ ପ୍ରାୟ ଜାଣିଛେ କି ଯେହେତୁ ଯେଉଁ ଆର୍ଟିଷ୍ଟ ମାନେ ଯାଉଛନ୍ତି, ସେମାନେ ପ୍ରାୟ ଦିଲ୍ଲୀରେ ଥାଆନ୍ତି, ତ ଅଲରେଡ଼ି ଯେଉଁମାନେ ଏଷ୍ଟାବ୍ଲିଶ ଥିବେ ତାଙ୍କ ସହିତ
ସହଜ ନୁହେଁ, ନାଇଁ ନାଇଁ ନାଇଁ, ସେତେବେଳେ ତ ଆମ ପାଇଁ ବହୁତ ମୁସ୍କିଲ ଥିଲା କି ଓଡ଼ିଶା ବୋଲି କହିଲେ ବି ଲୋକ କହୁଥିଲେ ଓଡ଼ିଶା, ଓଡ଼ିଶାଟା କ'ଣ ବଙ୍ଗାଲ ଭିତରେ କି?
କୋଉଠି? ହଁ,
ତାଙ୍କୁ ଏଇଟା ବି କୁହାଯାଉଥିଲା ଯେ ନାଇଁ ଭାଇ ପୁରୀ ଜଗନ୍ନାଥ, ପୁରୀ ଜଗନ୍ନାଥ ଅଛି, ସେଇଟା ତ ୱେଷ୍ଟ ବେଙ୍ଗଲରେ। ମୁଁ କହିଲି ପୁରୀ ଜଗନ୍ନାଥ ୱେଷ୍ଟ ବେଙ୍ଗଲରେ ଯଦି ତାହେଲେ କୋଣାର୍କ ନା ସେ କର୍ଣ୍ଣାଟକରେ।
ଓ ମାଇ ଗଡ୍,
ଏଇଟା ବଡ଼ ମୁସ୍କିଲ ହୁଏ ସେତେବେଳେ।
ଏଇଭଳି ସିଚୁଏସନ୍।
ଏଇଲେ ଆପଣ ଦେଖନ୍ତୁ ଓଡ଼ିଶା ଆର୍ଟିଷ୍ଟ କହିଲେ ସବୁ ଲାଇନରେ ଓଡ଼ିଶାର, ଇଭେନ୍ ଆପଣ IAS ଦେଖନ୍ତୁ ଆଜ୍ଞା, ଡକ୍ଟର ଦେଖନ୍ତୁ, ଇଞ୍ଜିନିୟର ଦେଖନ୍ତୁ, ସବୁ ଜିନିଷରେ ଓଡ଼ିଶାରେ କହିଦେଲେ ସମସ୍ତେ ଚିହ୍ନୁଛନ୍ତି।
just ଓଡ଼ିଶାରେ କହିଦେଲେ ଯେ ଏନଫ୍,
ଏବଂ ଆମର ଆର୍ଟ ଫିଲ୍ଡରେ ତ ଆମ ଓଡ଼ିଆ ଯେଉଁ ଆର୍ଟିଷ୍ଟ ମାନେ ତାଙ୍କର ତ ଗୋଟେ ପ୍ରକାରର କବ୍ଜା ଟାଇପ୍ର
ଆଜ୍ଞା,
ଦବଦବା ଅଛି,
ଦବଦବା ପୁରା। ଦିଲ୍ଲୀ ହଉ, ବମ୍ବେ ହଉ, ପୁରା ଓଡ଼ିଆ ଆର୍ଟିଷ୍ଟ ମାନଙ୍କର।
ଆର୍ଟ ମାର୍କେଟ କୁଆଡ଼େ କମିଛି ଏବେ ବୋଲି ସମସ୍ତେ ଡିସ୍କସ୍ କରୁଛନ୍ତି, is it true?
art Market ସେମିତି କମିନି ଆକ୍ଚୁଆଲି।
ବଟ୍ ଆର୍ଟିଷ୍ଟ ତ ବଢ଼ିଛନ୍ତି।
ଆର୍ଟିଷ୍ଟ ବଢ଼ିଛନ୍ତି, ଆର୍ଟ ମାର୍କେଟ ସେମିତି କମିନି। ଆକ୍ଚୁଆଲି ଗୋଟେ ଟାଇମ୍ ରିସେସନ୍ ଆସିଥିଲା 2007-8 ବେଳେ।
ସେତେବେଳେ ଟିକେ ଡାଉନ୍ ଥିଲା, ଡାଉନ୍ ଥିଲା ମାନେ ଏକଦମ ଡାଉନ୍। ଆଉ ସେଇଟା ତ ସବୁ ଫିଲ୍ଡରେ ଡାଉନ୍ ଥିଲା। କିନ୍ତୁ ତାପରେ ଧୀରେ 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 ଆସିଗଲା। ସେମିତି ଡାଉନ୍ ତ ଆମକୁ ତ ଲାଗୁନି। କରୋନାରେ ଆମେ ଭାବୁଥିଲୁ ଡାଉନ୍ ହେଇଯିବ, କାହିଁକିନା 2 ବର୍ଷ ପୁରା
କରୋନାରେ ତ ବେଶୀ ବିକ୍ରି ହେଇଛି ପୁଣି।
କରୋନା ତ ଅନଲାଇନ୍ ଯେହେତୁ ହେଇଗଲା ସବୁ କିଛି।
କରୋନାରେ ବେଶୀ ବିକ୍ରି ହେଇଛି। ଅନଲାଇନ୍ କ'ଣ, ଲୋକମାନଙ୍କ ପାଖରେ ପଇସା, ଯେଉଁମାନେ ଫାର୍ମ ହାଉସ୍ରେ ପାର୍ଟି କରୁଥିଲେ, ଫରେନ୍ ଟ୍ରାଭେଲ୍ କରୁଥିଲେ, ସେ ପଇସା ଯେଉଁ ବଜେଟଟା ସାଇଡ଼୍ ହେଇଗଲା ତାଙ୍କର। ସେମାନେ କହିଲେ ଏଇଟା ଇନଭେଷ୍ଟ କେମିତି କରିବା, ତା ଦେହରେ ଆର୍ଟ କିଣିଲେ।
ତ ସେସବୁ ତ ସେଥିରେ ପେଣ୍ଟିଂ।
ଆଉ ସେଇଟା ତାଙ୍କର ଗୋଟେ ପ୍ରକାର ଇନଭେଷ୍ଟମେଣ୍ଟ। ସେ ପଇସାଟା କରିବେ ବି କ'ଣ ନା, ସେଇଟା ଦେଖି ବି ପାରିବେନି।
ଆଜ୍ଞା, ତାପରେ ଫାଷ୍ଟ ପେଣ୍ଟିଂ କେତେ ଟଙ୍କାରେ ବିକ୍ରି ହେଇଥିଲା?
ଆଜ୍ଞା, ଫାଷ୍ଟ ପେଣ୍ଟିଂ ତ ମୁଁ ସେ 95 କଳାମେଳାରେ ପାର୍ଟିସିପେଟ୍ ଯେତେବେଳେ କରିଥିଲି, କିଛି ଡ୍ରଇଂ କରିକିରି ବିକିଥିଲି 5-6 ହଜାର ଟଙ୍କା ଲେଖାଏଁ।
ଆଚ୍ଛା,
ଆଚ୍ଛା, ସେଇ ପଇସା
ତ ସେଇ ପଇସାରେ ପ୍ରାୟ ଆମେ 6 ମାସ ଖଣ୍ଡେ ଚଳିଥିଲୁ। 5,000 ଟଙ୍କା ମିଳିଥିଲା, 6
6
ସେ ସବୁ
ମାସ ଚଳି ଯାଇଥିଲୁ।
ମାସ ଖଣ୍ଡେ ଚଳିଥିଲେ।
6 ମାସରେ 5,000 ଟଙ୍କା, 6 ମାସ ଦିଲ୍ଲୀରେ
ପୁଣି ଦିଲ୍ଲୀରେ। ଆଉ ସେତେବେଳେ ଦିନକୁ ମୁଁ ହିସାବ କରେ, ମୋର ଖର୍ଚ୍ଚ ହେଉଛି ଦିନକୁ ଟଙ୍କେ 25 ପଇସା। ମୋର ଖର୍ଚ୍ଚ ମାନେ ସାଉଣ୍ଡ ଖର୍ଚ୍ଚ ନୁହଁ, ତାକୁ ଦବେଇ ଦବେଇ ଖର୍ଚ୍ଚ କରିବାକୁ ପଡ଼ିବ।
ଆଜ୍ଞା, ମାନେ ସେଇଭଳି ଷ୍ଟ୍ରଗଲ୍ ଦେଖିଛନ୍ତି?
ଷ୍ଟ୍ରଗଲ୍ ମାନେ କ'ଣ, ଆପଣ ଗୋଟେ ମକା ଖାଇବେ ନା ଗୋଟେ କଦଳୀ ଖାଇବେ ନା ଗୋଟେ ସନ୍ତରା ଖାଇବେ, ମାନେ ଏଇ ଯେଉଁ, ହଁ, ମାନେ ଆପଣ ଯେଉଁ 4ଟା ବେଳେ ଯେଉଁ ଆପଣ ଲଞ୍ଚ ପରେ ଯେଉଁଟା ଗୋଟେ ସ୍ନାକ୍ସ ଟାଇମ୍ଟା,
ନା ଗୋଟେ ପାଓ ଭାଜି ସ୍ନାକ୍ସ ଟାଇପ୍, ହଁ,
ହଁ ହଁ,
ସେଇ ଭିତରୁ ଗୋଟେ ଚୁଜ୍ କରିବାକୁ ପଡ଼ିବ, କାହିଁକିନା ସେ ଟଙ୍କାଟେ ଥାଏ।
ଆଚ୍ଛା, ସେ ସମୟ ଆଉ ଆଜିର ସମୟ ଭିତରେ ବହୁତ ଫରକ ଆସିଛି।
ସେ ସବୁ।
ନିଶ୍ଚିତ ବହୁତ ଫରକ।
ସେଥିପାଇଁ ବହୁତ ଏଫର୍ଟ ଆଉ ଡେଡିକେସନ ଦେବାକୁ ପଡ଼େ। ସିଏ ସେତିକି ପାଉଛନ୍ତି, ଆମେ ବି ଗୋଟେ ରାତିରେ ପାଇଯିବା କେବେ ନୁହେଁ।
କେବେ ନୁହେଁ। ଆମ ସହିତ ଉପେନ୍ଦ୍ର ଅଛନ୍ତି ଆଠଗଡ଼ରୁ ଫୋନରେ କଥା ହେବା ପାଇଁ। ନମସ୍କାର
ନମସ୍କାର, ଗୁଡ ମର୍ଣ୍ଣିଂ କେପି ବାବୁ, ଗୁଡି ମ୍ୟାଡାମ, ତପନ ବାବୁଙ୍କୁ ମୋର ନମସ୍କାର।
ଆଜ୍ଞା।
ନମସ୍କାର, ନମସ୍କାର ଉପେନ୍ଦ୍ର।
ବିରତି ପୂର୍ବରୁ ତପନ ବାବୁଙ୍କ ପ୍ରଶ୍ନ ଥିଲା ଯେ କେପି ବାବୁଙ୍କର ଆର୍ଟରୁ କାହିଁକି କମି ଯାଉଛି ଆଗ୍ରହ। ତ ତପନ ବାବୁ, ମୁଁ ଆପଣଙ୍କୁ ଏଠି କହି ରଖିବି ଯେ ବହୁତ ଲୋକ ଯୋଉମାନଙ୍କ ପାଖେ ଫାଇନାନ୍ସିଆଲ ସାଉଣ୍ଡ ଅଛନ୍ତି, ସେମାନେ ଡାକ୍ତରୀ ଇଞ୍ଜିନିୟରିଂ ପଢଉଛନ୍ତି ବଡ ବଡ ଇନଷ୍ଟିଚ୍ୟୁଟରେ ପଇସା ଦେଇକରି। ତ ପ୍ରକୃତ କଥା ହେଲା ଯେ ଆର୍ଟରୁ କମି ଯାଉଛି ଇଏ ଆଗ୍ରହ। ତ ଆପଣ ସଜେସନଟେ ଦିଅନ୍ତୁ, ଆପଣ ପ୍ରଶ୍ନର ଉତ୍ତରଟା ଦେଲେ ମୁଁ ସଜେସନଟେ ଦିଅନ୍ତୁ ଯେ କଣ କଲେ ଆଗ୍ରହ ବଢିବ ପିଲାମାନଙ୍କର, ସେମାନେ ଯାଇକି ଆର୍ଟ ଆଉ ବା ପେଣ୍ଟିଂ ଏସବୁ ଉପରେ ପାଠ ପଢିବେ। ଆଉ ଗୋଟେ ପ୍ରଶ୍ନ ରହିବ ଆଜ୍ଞା, ଯେ ଏଇଟା ଗୋଟେ ବ୍ୟକ୍ତିଗତ ପ୍ରଶ୍ନ ହେଇପାରେ, ଯେ ମୋ ଘର ପାଖରେ ଗୋଟେ ପିଲାଟେ ବହୁତ ଆର୍ଟ କରୁଛି, he is a poor one, ତ ବହୁତ ଭଲ ଆର୍ଟ କରୁଛି। ଆପଣ ବସିଥିବେ, ସେ ଦେଖିକି କରିଦେବ। ରେଲୱେ ଷ୍ଟେସନ ମୁଁ ଥରେ ତାକୁ ନେଇକି ଯାଇଥିଲି, ଗୋଟେ କାମରେ ଆମେ ଯାଇଥିଲୁ, ସେ ଦେଖିକିରି ଦୁଇ ଜଣ ଫରେନରଙ୍କର ଆର୍ଟ କରିଦେଲା, ବହୁତ ବଢିଆ କଲା। ତ ମୋ ଟିକେ ଏଇ ପ୍ରଶ୍ନଟା ରହିବ ଯେ ତାକୁ କଣ କଲେ ସେ ଟିକେ ପାଠଶାଠ ପଢିପାରିବ ସେ ଆର୍ଟ କଲେଜରେ, ଟିକେ ସଜେସନଟା ଦେବେ ପ୍ଲିଜ।
ଦେଖନ୍ତୁ, ଆର୍ଟରେ ଇଣ୍ଟରେଷ୍ଟ, ପ୍ରଥମ ଜିନିଷଟା ହେଲା ଯେ ଆର୍ଟରେ ଇଣ୍ଟରେଷ୍ଟ କମିଯାଉଛି, ମାନେ ଇଣ୍ଟରେଷ୍ଟ ବଢ଼େଇବାର କାରଣ ସେମିତି କ'ଣ ଥାଇପାରେ? ଆଉ ଗୋଟେ ଜିନିଷ ହେଉଛି ଲ୍ୟାକ୍ ଅଫ୍ ଇନଫର୍ମେସନ୍। ଯଦି ଆପଣଙ୍କ ପାଖରେ ଇନଫର୍ମେସନ୍ କମ୍ ଅଛି ଆଜିକାଲିକା ଡେଟ୍ରେ, ଯେମିତିକି ଆମେମାନେ ଯେତେବେଳେ ଥିଲୁ ତ ଠିକ୍ ଅଛି, ଆମର ନଲେଜ୍ ନଥିଲା, କିନ୍ତୁ ଆଜିକାଲି ତ ଇନଫର୍ମେସନ୍ ବହୁତ ଅଛି ଆଜିକାଲି।
ଫିଙ୍ଗର ଟିପ୍ରେ ଅଛି, ଫିଙ୍ଗର ଟିପ୍ରେ ସବୁ ଇନଫର୍ମେସନ୍ ଅଛି।
ହଁ, ଯଦି ଆପଣ ଯଦି କ୍ରିଏଟିଭ୍ ଲାଇନ୍ରେ ଯାଉଛନ୍ତି ତାର ଗୋଟେ ପ୍ରକାର ଲାଇନ୍ ଅଛି, ଏବଂ ଆପ୍ଲାଏଡ଼ ଆର୍ଟ ଯଦି ଯାଉଛନ୍ତି ତାର ସେଇଟା ତ ଫୁଲ୍ଲି କମର୍ସିଆଲ ଲାଇନ୍।
ହୁଁ
ଆପଣ ଦେଖିଥିବେ ଯେ ଯେଉଁ animation, graphic designing, fashion designing, interior, vast field,
graphics, animation, ଆଜିକାଲି ତ ଡିଜିଟାଲାଇଜ ସବୁ କିଛି ହେଇଯାଉଛି, ପେଣ୍ଟିଙ୍ଗସ୍ ବି ଡିଜିଟାଲାଇଜ ହେଇଯାଉଛି।
ସବୁ ଜିନିଷ ଟିକେ ବାସ୍ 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 ସବୁ ଜିନିଷ ହେଇଯାଉଛି।
ତ ସମଟାଇମ୍ସ ଏଇଟା ଲାଗେ କି ସାର୍ କି ଡିଜିଟାଲାଇଜ ହବା ଫଳରେ ପେଣ୍ଟିଂର ଯେଉଁ ଗୋଟେ ହାତର ଚାହିଦା ସେଇଟା କମିଯାଉଛି।
ନାଇଁ, ପେଣ୍ଟିଂର ହାତରେ ଚାହିଦା କମୁନି କାହିଁ? ଆପଣ ଦେଖନ୍ତୁ, ଯେତେବେଳେ ଆମର କ୍ୟାମେରା ଇନଭେନସନ୍ ହେଲା, କ୍ୟାମେରା ବାହାରିଲା, ସେତେବେଳେ ତାପରେ ଗୋଟେ ଜିନିଷ ହେଲା ଆର୍ଟିଷ୍ଟମାନଙ୍କର ଯେଉଁ ରିଏଲିଷ୍ଟିକ୍ କାମ ଚେଞ୍ଜ ହେଇଗଲା, ତାପରେ ଇମ୍ପ୍ରେସନିଜିମ୍, ତାପରେ ବିଭିନ୍ନ ପ୍ରକାର ଇଜମ୍ ଶୁରୁ ହେଇଗଲା।
ହୁଁ
ତାପରେ ତେଣୁ ହାତର ଯେଉଁ ଜିନିଷଟା ନା ଡିଜିଟାଲ ଆସ୍ପେକ୍ଟରେ ଗୋଟେ ଅଲଗା ଜିନିଷ ରହୁଛି, କିନ୍ତୁ ଆମର ଯେତେବେଳେ ଆମେ କିଛି ବି ଜିନିଷ କରିଦିଏ, ହାତର ଜିନିଷଟା କେବେ ଯାଏନି। ଆଜି ବି ହ୍ୟାଣ୍ଡଲୁମ୍ ଚାଲୁଛି, ଖାଦି ଚାଲୁଛି, ଏବଂ ଆମର ସେଇ ମୂର୍ତ୍ତି ଯେଉଁ ଆମର ପୁରୁଣା ମୂର୍ତ୍ତିର ଯେଉଁ ଷ୍ଟ୍ରକ୍ଚର ଥିଲା, ହାତରେ କାର୍ଭିଂ କରିବା, ସେ ସବୁ ଜିନିଷ ସେଇଟା
ଏଇଟା ତ ଆଜି ବି କରିବାଟା ମୁସ୍କିଲ ବୋଧେ।
ଆଚ୍ଛା, ସେ ଯେଉଁ କଥାଟି ଉପେନ୍ଦ୍ର ଯେମିତି ପଚାରିଲେ, ଏମିତି ବହୁତ ଜଣ ପିଲା ଥିବେ ଯେଉଁମାନେ କି ଆର୍ଟ ଫିଲ୍ଡକୁ ଆସିବା ପାଇଁ ଚାହୁଁଛନ୍ତି, ସେଠି ସୁଯୋଗ ପାଇବା ପାଇଁ ସେମାନେ ଟିକେ କୁଣ୍ଠାବୋଧ କରୁଛନ୍ତି ଏବଂ ମାନେ ସୁଯୋଗ ପାଇପାରୁନାହାନ୍ତି।
ହାତର ଜିନିଷଟା କେବେ ଯାଏନି।
ତ ସେମାନଙ୍କ ପାଇଁ କ'ଣ ଆଶୀର୍ବାଦ ରହିବ ବା କ'ଣ ସଜେସନ୍ସ ରହିବ ଆପଣଙ୍କର?
Somehow ଫିନାନ୍ସିଆଲ ପ୍ରୋବ୍ଲେମ୍ ବି ବେଳେବେଳେ ରୁହେ।
ଫାଇନାନ୍ସିଆଲ ପ୍ରୋବ୍ଲେମ୍ ଯେମିତି ମୁଁ ଆପଣଙ୍କୁ କହିଲି ନା କି ଆମେ ଗୋଟେ ସର୍ଟନ୍ ମନି ନେଇକରି ଘରକୁ ଆସିଥିଲୁ।
ଆଜ୍ଞା
ତ ତା ଭିତରେ କ'ଣ କରୁନା, ଧୀରେ ଧୀରେ ନିଜକୁ ନିଜେ ଡେଭଲପ୍ କରିବାକୁ ପଡ଼େ, ନିଜ ସ୍କେଚ୍ ହଉ ନିଜର।
ସାର୍, ନିଜକୁ ନିଜେ ଆପଣ ଡେଭଲପ୍ କଲେ। ମୁଁ ଦର୍ଶକମାନଙ୍କୁ କହି ରଖିବା ପାଇଁ ଚାହିଁବି, ଯେଉଁ କିଛି ସମୟ ପୂର୍ବରୁ ତପନ ଭାଇ କହୁଥିଲେ ଟଙ୍କେ 25 ପଇସା ଥିଲା ପର ଡେର ଖର୍ଚ୍ଚ, କିନ୍ତୁ he is the only Odia artist ଯିଏକି ପ୍ରଥମ ଓଡ଼ିଆ ଆର୍ଟିଷ୍ଟ ଦିଲ୍ଲୀରେ କାର୍ ଚଢ଼ିଥିଲେ, ମୁଁ ଯଦି ଭୁଲ ନୁହେଁ। ପ୍ରଥମେ କାର୍ ଚଢ଼ିଥିବା ଲୋକ ହେଉଛନ୍ତି, ନିଜସ୍ୱ କାର୍ରେ ନିଜେ ଚଢ଼ିଥିଲେ ସେଇ painting ମାଧ୍ୟମରେ।
ସେଭିଙ୍ଗସ୍ ଦେଖନ୍ତୁ, this is called savings.
Sridevi, Boney Kapoor ଏମାନେ ମଧ୍ୟ ଆପଣଙ୍କର କୁଆଡ଼େ ବଡ଼ ବଡ଼ ଫ୍ୟାନ୍ ଏବଂ ଆପଣଙ୍କ ପେଣ୍ଟିଂ ସହିତ
ହଁ, ସେ ତାଙ୍କ ପାଖରେ ବହୁତ ସାରା କଲେକ୍ସନ୍ ଅଛି ଗୋଟେ ଟାଇମ୍ରେ।
ଆପଣଙ୍କ ବହୁତ ସାରା କଲେକ୍ସନ୍ ରଖିଛନ୍ତି।
ବହୁତ ସାରା ପେଣ୍ଟିଂ
ଆଜ୍ଞା।
ଋଷି କପୁର ବି।
ଆଜ୍ଞା, ସବୁ ତାଙ୍କର କାପୁର ଫ୍ୟାମିଲିର ବୋନି କାପୁର, ଋଷି କାପୁର ଏବଂ ଶ୍ରୀଦେବୀ।
ଥିଲେ। ତ ତାଙ୍କ ସହିତ କେମିତି କ'ଣ କେମିତି ହେଇଥିଲା ଦେଖା?
ମୁଁ ଦିଲ୍ଲୀରେ ଏକ୍ଜିବିସନ୍ କରିଥିଲି, ସେମାନେ ଆସିଥିଲେ। ଆସିକିରି ସେ ଧୀରେ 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 ଇଣ୍ଟରେଷ୍ଟ।
ମାନେ ସେ ଏକ୍ଜିବିସନର କିଛି ଥିମ୍ ଥିଲା କି ମାନେ?
ସେ ଆକ୍ଚୁଆଲି ଅନିଲ କାପୁରଙ୍କର ଯିଏ ବାପା ଥିଲେ, ସିଏ ଆସିକିରି ଇଣ୍ଟରେଷ୍ଟେଡ଼ ହେଇଥିଲେ।
ସୁରିନ୍ଦର କପୁର, ହଁ, ଆଚ୍ଛା,
ତାପରେ ତାଙ୍କର ଯିଏ ଜୋଇଁ ସନ୍ଦୀପ ମାରୱା, ସିଏ ବି ଏସିଆନ୍ ଫିଲ୍ମ ଆଣ୍ଡ ଟେକ୍ନୋଲୋଜି, ତାଙ୍କ ସାଙ୍ଗରେ ବି ମୋର କନେକ୍ସନ୍ ଥିଲା।
ହୁଁ ହୁଁ
ତ ଏମିତି ହେଇକିରି ସେମାନେ ଦେଖିକିରି।
ଫାଷ୍ଟ ଏକ୍ଜିବିସନ୍ କେତେ ବର୍ଷ ପରେ କଲେ ଆପଣ ଗଲା ପରେ?
ଫାଷ୍ଟ ଏକ୍ଜିବିସନ୍ ମୋର ତ ହେଇଥିଲା ଗୋଟେ 90ରେ, ଯେଉଁଟାକି ଆମେ ଗ୍ରୁପ୍ ଶୋ କରିଥିଲୁ। ତାପରେ 98, 97, ହଁ, 98, 2-3 ବର୍ଷ ପରେ ଏକ୍ଜିବିସନ୍ ହେଇଥିଲା, ଯେଉଁଟାକି ସୋଲୋ।
2-3 ବର୍ଷ। ଓକେ,
ଗ୍ରୁପ୍ ଶୋ ତ ଚାଲୁଥିଲା, କିନ୍ତୁ ସୋଲୋ ଏକ୍ଜିବିସନ୍।
क्या बात है। ସୋ ନରେଶ ସାର୍ ଅଛନ୍ତି ଆମ ସହିତ।
ହାଇଦ୍ରାବାଦରୁ।
ନମସ୍କାର
ନମସ୍କାର।
ହ୍ୟାଲୋ, ନମସ୍କାର Tapan, good morning.
ଆଜ୍ଞା।
ନମସ୍କାର, ଗୁଡ୍ ମର୍ଣ୍ଣିଂ।
ୟା, ତ ଆକ୍ଚୁଆଲି ମୁଁ ଦିଟା ଜିନିଷ କହିବାକୁ ଚାହୁଁଛି ତପନ ବିଷୟରେ।
ଆଉ କହ।
ତପନ ମୋର କ୍ଲାସମେଟ୍।
ଆଚ୍ଛା,
ୟା, ସୋ ଗୋଟେ ଜିନିଷ ହଉଛି ତପନକୁ I think ବହୁତ ଆପ୍ରିସିଏଟ୍ କରିବାକୁ ଚାହୁଁଛି ତା ଜର୍ଣ୍ଣି ପାଇଁ ଆଉ the way we all struggled and seeing Tapan here today is like really, as a batchmate, ବହୁତ proud ହୁଏ ମୁଁ। And the second ଗୋଟେ question ମତେ ତପନକୁ ଯେ ଓଡ଼ିଶାରେ ଆମେ I don't see an second Tapan again. Why? Because my question ଟା ହଉଛି like the kind of Tapan skill ଆଉ he is talented. So there are colleges and school and ସେମାନେ ମୁଁ ଦେଖୁନି କି ତପନ ଯାଇ କୋଉଠି workshop ନବାର। Either Tapan interested ନୁହଁ या फिर he is not getting invited, because one of Tapan is one of the artists like ଯାହାଠୁ ଆମେ inspire ହଉ। ଆଉ he is I think Paresh Maithil ପରେ ମୁଁ ତପନ ୱାଟରକଲର ଦେଖିଥିଲି, ଯାହାକି like as bold patch, 10 number brush use, 12 number brush use କରିବାର। So ସେଇ ଯୋଉ ଜର୍ଣ୍ଣିଟା, ସେଇ ଯୋଉ ଇନ୍ସପିରେସନଟା କେମିତି ଆମର ଅପକମିଂ ଜେନେରେସନକୁ ପାସ୍ କରିହବ?
ପ୍ରୋଭାଇଡ କରିପାରିବେ।
Yeah, because I don't see that things are happening in Odisha anymore.
Okay
ମୁଁ ଗୋଟେ ହାଇଦ୍ରାବାଦ ମୋର ଗୋଟେ କମ୍ପାନୀ ଅଛି, ଯେତେବେଳେ ମୁଁ ଓଡ଼ିଆ ପିଲାଙ୍କୁ ନୁହେଁ, I see that foundation ନାହିଁ। ତ ବହୁତ ଇଏ ଲାଗେ। ଆଉ I know the kind of people we have in Odisha. So that is the one question I want to ask Tapan, and I think I should appreciate him. This is the time Tapan should get the appreciation, like he's getting worldwide, Odisha ରେ ମଧ୍ୟ, and I know the kind of journey, and so yeah.
Okay,
ତ କମ୍ପ୍ଲେନ୍
ଇଏ
ତପନ ସାର୍ କ'ଣ କହିବେ?
ହେଲା କି କାହିଁକି ଆଉ ତପନ ଦାସ ତିଆରି କରୁନାହାନ୍ତି ଆପଣ?
ନରେଶ,
କାହିଁ ୱାର୍କସପ୍ କରୁନାହାନ୍ତି, କାହିଁକି କରୁନାହାନ୍ତି, କ'ଣ କହିବେ? ସେ ଉତ୍ତର ରଖନ୍ତୁ, ଆପଣ ବନ୍ଧୁ ଯେତେବେଳେ କହିଛନ୍ତି।
ଇଏ ମୋର ଗୋଟେ ସାଙ୍ଗ, ଇଏ ହାଇଦ୍ରାବାଦରେ ଗୋଟେ କମ୍ପାନୀ ଅଛି, ବହୁତ ବଢ଼ିଆ ଆନିମେଟର ଇଏ।
ଆଚ୍ଛା,
ଆଚ୍ଛା,
ହଁ, ଓ ଜିକା ଯେତେବେଳେ ଥିଲା ସେତେବେଳେ ଇଏ ତା ଭିତରେ ଆଡ଼ମିସନ୍ କରିଦେଇଥିଲେ ମାନେ।
ସୋ ୱାର୍କସପ୍ କାହିଁକି କରୁନାହାନ୍ତି ଯେଉଁ କଥା ପଚାରିଲେ?
କାହିଁକି ନଉନାହାନ୍ତି?
ୱାର୍କସପ୍ ମାନେ ମୁଁ ବୁଝିପାରିଲିନି ସେ କହିଲେ।
ମାନେ ଆର୍ଟିଷ୍ଟ ଯେମିତି ଥାଏ ନା, ପେଣ୍ଟିଙ୍ଗସ୍, ମାନେ ଆର୍ଟିଷ୍ଟ ମାନଙ୍କର ୱାର୍କସପ୍ ଥାଏ କି କେମିତି କାମ କରିବେ, କ'ଣ କରିବେ।
ପିଲାମାନଙ୍କ ପାଇଁ ୱାର୍କସପ୍।
ଆଚ୍ଛା, ନାଇଁ, ୱାର୍କସପ୍ ମାନେ କ'ଣ, ଗୋଟେ ଜିନିଷ ହେଉଛି ଆର୍ଟ କଲେଜ ଯେଉଁଟା, ଆର୍ଟ କଲେଜରେ ଆପଣଙ୍କୁ ଗୋଟେ ଏନଭାରମେଣ୍ଟ ଦେଇ ଦିଆଯାଏ। ଆପଣଙ୍କୁ ପ୍ରଥମେ ଆପଣ ଆଡ଼ମିସନ୍ କଲେ, ଆପଣଙ୍କୁ କହିଲେ ସ୍କେଚ୍ ମାରିକିରି ଆଣନ୍ତୁ, ଆପଣଙ୍କ ଯେଉଁ ପ୍ରାଥମିକ ଅଭ୍ୟାସ ଯେଉଁଟା ସେଇଟା ସ୍କେଚ୍ କରିବାକୁ ପଡ଼ିବ। ସେଇଟା ଆପଣଙ୍କ ନିଜର ଇଣ୍ଟରେଷ୍ଟରେ କରିବେ, ନହେଲେ ଆପଣଙ୍କୁ ଜବରଦସ୍ତି ସାଧାରଣତଃ କେହି କରନ୍ତିନି।
କିନ୍ତୁ ତାପରେ ଯେମିତିକା କଲେଜରେ ଯେମିତି ଟ୍ରେଣ୍ଡ, ସେଇଟା ସମ୍ପୂର୍ଣ୍ଣ ନିଜ ଆଗ୍ରହ ଉପରେ ଡିପେଣ୍ଡ କରେ ଆର୍ଟ କଲେଜ।
ବିଲକୁଲ ନିଜସ୍ୱ ଆଗ୍ରହ ଦରକାର ଏବଂ ଯୋଉଠି ୱାର୍କସପ୍ ହବ।
କାହିଁକିନା ଏଇଟା ଗୋଟେ ଜିନିଷ, କୌଣସି ପ୍ରକାର ପ୍ରେସର ନାହିଁ ନା ଆଦେହରେ କି ଆପଣ ଫେଲ୍ ହେଇଯିବେ, ଇଏ କରିବେ, ମ୍ୟାଥମେଟିକାଲ କିଛି ନାହିଁ ଆଦେହରେ।
ଆଣ୍ଡ ଆପଣ ଯଦି ଭାବୁଛନ୍ତି,
ତେଣୁ ତପନ ଭାଇଙ୍କୁ ଖୋଜିଲେ ତପନ ଭାଇ ହାଜିର ହେଇପାରିବେ।
ହଁ, ଆପଣ ଖୋଜିବାକୁ ଚାହିଁବେ, ମିଶିବାକୁ ଚାହିଁବେ, ତାହେଲେ ନିଶ୍ଚିତ ଭାବରେ ସେ ରେଡ଼ି ଅଛନ୍ତି।
ଏବଂ ଓଡ଼ିଶାରେ ବର୍ତ୍ତମାନ ପ୍ରାୟ 11ଟି ଆର୍ଟ କଲେଜ ଖୋଲିଗଲାଣି। ସୋ ବିଭିନ୍ନ ଆର୍ଟ କଲେଜରେ ପଢ଼ିବାର ସୁଯୋଗ ଅଛି, ପିଲାମାନେ ଖୋଜି ପାଇଲେ ସବୁଠି ପଢ଼ିପାରିବେ। ବହୁତ ବଡ଼ ବଡ଼ ପେଣ୍ଟିଂସ୍ ଆପଣ କରନ୍ତି, ବହୁତ ବଡ଼ ବଡ଼ ପେଣ୍ଟିଂସ୍।
ହଁ, କିଛି ବଡ଼ ପେଣ୍ଟିଂ ବି କରେ।
ହାଇଟ୍ର ଫାଇଦା ଉଠାନ୍ତି ନା କ'ଣ?
ତାର କ'ଣ କାରଣ, ମାନେ ଏତେ ବଡ଼ ବଡ଼ ପେଣ୍ଟିଂ କରିବା ଉପରେ?
ବଡ଼ ବଡ଼ ଆକ୍ଚୁଆଲି ବେଳେବେଳେ କିଛି ସ୍ପେସ୍ରେ ଆପଣଙ୍କୁ ଖେଳିବାକୁ ବି ଭଲ ଲାଗିବ।
ଓକେ।
ବହୁତ ଏଲିମେଣ୍ଟ କି ଯେମିତିକି ଆପଣଙ୍କର ହାତ ପୁରା ବୁଲିବା ଦରକାର। ଗୋଟେ କୌଣସି ବି ସୀମା ଦେଇଦେଲେ ତାହେଲେ ସେଟା ବାନ୍ଧି ହେଇଗଲା ଭଳିଆ ଲାଗିବ।
ସେ ଆପଣଙ୍କ ଯେମିତି ଆସିଥିଲା ଗୋଟେ ଇଏ ବିୟଣ୍ଡ ମେମୋରି, ସେଇଭଳିଆ। ବିୟଣ୍ଡ ମେମୋରି କ'ଣ ଥିଲା ସେ concept?
ହଁ, Beyond memory.
India Habitat ସେଣ୍ଟରରେ ହେଇଥିଲା ଆପଣଙ୍କ ଗୋଟେ ଏକ୍ଜିବିସନ୍।
ହଁ, ସେଇଟା ଗୋଟେ କନସେପ୍ଟ। ଆକ୍ଚୁଆଲି ମୋର ଯେଉଁ ପେଣ୍ଟିଂ ମୁଁ ଯେମିତିକା କରେ, ସେଇଟା ବହୁତ ସ୍ପଣ୍ଟାନିୟସ୍ ପ୍ରୋସେସ୍ରେ କରେ।
ଆଜ୍ଞା।
କୌଣସି ବହୁତ ଗୁଡ଼ାଏ ତା ଭିତରେ କାହାଣୀ, ଭାବନା ତ ନିଶ୍ଚିତ ରହିବ, ତାକୁ ଯେଉଁଟା ଏକ୍ଜିକ୍ୟୁଟ୍ କରିବାକୁ ପଡ଼ିବ।
ଏକ୍ଜିକ୍ୟୁଟ୍ କରିବାକୁ ପଡ଼ିବ।
କିନ୍ତୁ ଜିନିଷ ହେଉଛି ଯେ ତା ଭିତରେ ବହୁତ ଗୁଡ଼ାଏ ଆପଣ ଶବ୍ଦ ଦେବାଟା ବଡ଼ ମୁସ୍କିଲ ହେଇଯାଏ ବେଳେବେଳେ।
ଆଜ୍ଞା।
ତେଣୁ ମୋର ସାଧାରଣତଃ ଯେଉଁ କନସେପ୍ଟ ରହେ ନେଚର ଉପରେ କିଛି।
ଚାହା ପିଇବା ପାଇଁ ଭଲ ପାଆନ୍ତି କି ଆପଣ?
କେଉଁଟା? ଚାହା?
ହଁ,
ହଁ, ନିଶ୍ଚିତ।
ନିଶ୍ଚିତ। କିଛି କେଟଲିର ଫଟୋ ମଧ୍ୟ ରଖିଲୁ ଆମେ, କିଛି କେଟଲିର ପେଣ୍ଟିଂସ୍, କିଛି ଚାହା କପ୍ର
ହଁ, କେଟଲି।
ତ ସାର୍
ପେଣ୍ଟିଂସ୍।
ହଁ,
ଏମିତି ଭାବୁ ଭାବୁ,
ୱାଇ?
ନାଇଁ, ମୁଁ ସେଇଟା ବେଳେବେଳେ ଦେଖାଏ। ସେ ଆପଣ ଦେଖିଥିବେ ପାହାଡ଼ ହେଇଥିବ ଏବଂ କେଟଲି ବଗେରା ଥିବ,
ଆଜ୍ଞା।
ହଁ,
କିଛି ଫିଗର୍ସ ଥିବ। ସେଇଟା ବେଳେବେଳେ ମୁଁ ଯେତେବେଳେ ହିଲ୍ ଷ୍ଟେସନ୍ ଯାଏ ସେତେବେଳେ।
ମାନେ ଏବେ ଯେମିତି ଆମେ ଦେଖିପାରୁଛେ,
ସାର୍, ଏଇ ଯୋଉ ପେଣ୍ଟିଂଟି ଆମେ ଦେଖୁଛନ୍ତି ବର୍ତ୍ତମାନ, ଇଏ 5.5 ଫୁଟ 6 ଫୁଟର ପେଣ୍ଟିଂ ନା?
ଆଜ୍ଞା, ହଁ, ଏଇଟା। ହଁ, ଏଇ ଜାଗାଟା ଏଇଟା ମୁଁ।
ମାନେ ଗୋଟେ ଛାତରେ କେଟଲି ଅଛି ଆଉ ଗୋଟେ ଛାତରେ ପିଲା ଚା ପିଉଛନ୍ତି।
ହଁ, ନାଇଁ, ସେ ସିମଲା ଫିମଲା ଗଲାବେଳକୁ ଆଗରୁ ଆମେ ଯାଉଥିଲୁ, ସେତେବେଳେ ମୁଁ ଦେଖୁଥିଲି ଯେ ବଡ଼ ଲୋନଲି, ମାନେ କିଛି ଲୋକ ନଥିଲେ, ବଡ଼ କ୍ରାଉଡେଡ଼ ଏଥିରେ ନଥିଲା।
ଆଜ୍ଞା।
କିନ୍ତୁ ସେଇ ଜିନିଷଟା ମୁଁ ଦେଖେ ଯେ ଏଇଠି ସବୁ ହୋଟେଲ ଇଣ୍ଡଷ୍ଟ୍ରି, ବିଭିନ୍ନ ପ୍ରକାର ଛୋଟ ସ୍ମଲ୍ ସ୍କେଲ୍ ଇଣ୍ଡଷ୍ଟ୍ରି, ଘର ବର ଏତେ କ୍ରାଉଡେଡ଼, ସେ ଜିନିଷକୁ ଯେଉଁ ପଲ୍ୟୁଟ୍ କରୁଛନ୍ତି ସେସବୁ ଜିନିଷ, ସେଇଥିରୁ ମୋତେ ଲାଗେ ଯେ ସେଇଟା ଗୋଟେ ହୋଟେଲ ଇଣ୍ଡଷ୍ଟ୍ରି, ଯେମିତିକି ଚାଏ କେଟଲି ଅଛି, ଇଏ ଅଛି, ସେ କ୍ରାଉଡ଼ ଦେଖେଇବା ସେଥିରେ ମାନେ ମଣିଷ ଗଲା ମାନେ ତ ପଲ୍ୟୁସନ୍ ଆରମ୍ଭ ନା।
କେଟଲି। No comments.
ଆମେ ତପନ ଭାଇଙ୍କ ସହିତ କଥାବାର୍ତ୍ତା ଜାରି ରଖିବା, ଆହୁରି ପର୍ସନାଲ କଥା ମଧ୍ୟ ଆପଣମାନଙ୍କ ପାଖରେ ପହଞ୍ଚେଇବୁ ତାଙ୍କ ବିଷୟରେ। ଆମେ ତପନ ସାର୍ଙ୍କ ସହିତ କଥାବାର୍ତ୍ତା ହେଉଛୁ। ସେ ତପନ ସାର୍ ଦିଲ୍ଲୀରେ ତ ରହିଲେ ଏବଂ ବାହାଘର କେତେ ବର୍ଷ ହେଇଗଲା?
ବାହାଘର 20 ବର୍ଷ, 21 ବର୍ଷ।
ସାର୍, ଲଭ୍ ମ୍ୟାରେଜ୍ ଥିଲା?
ନାଇଁ, arrange Arrange.
Pure arrange marriage. At least କାମଟା ବାପାଙ୍କ ବିରୁଦ୍ଧରେ କଲେ, ବାହାଟା ବାପାଙ୍କ ଇଚ୍ଛାରେ କଲେ ନା କ'ଣ?
ଆପଣ ପେଣ୍ଟିଂ ଦେଇକି ପଠେଇଥିଲେ ମ୍ୟାଡ଼ାମ?
ନା ପେଣ୍ଟିଂ ଦେଖି ଖୁସି ହେଇଯାଇଥିଲେ?
ହଁ, ବାହାଘର ସେମିତି ପଡ଼ିଲା ସେମିତି।
ସେତେବେଳକୁ ଏଷ୍ଟାବ୍ଲିଶଡ, ମାନେ ବାପାଙ୍କ ମନ ଖୁସି ତ ପୁଅ ସେତେବେଳକୁ ଠିକ ଠାକ ହେଇଯାଇଥିଲେ।
ହଁ, ସେତେବେଳକୁ ଠିକ୍ ଥିଲେ। ସେ ତଥାପି ବୁଝନ୍ତିନି ଏତେ, କିନ୍ତୁ ଠିକ୍।
ଟଙ୍କା ରୋଜଗାର କରୁଛି ବୋଲି ସେଟା ପଚାରିଦେଲେ ଖୁସି ହେଇଯାଉଥିଲେ।
ହଁ, କହିବେ ଯାହା ଠିକ୍ ଅଛି ତାର, ସେ ଠିକ୍ ଅଛି ତ ଠିକ୍ ଅଛି।
ତ
ପୁଅ ଝିଅ କ'ଣ?
ପୁଅ ଝିଅ ଗୋଟେ ଝିଅ।
ସିଏ ବି ଆର୍ଟିଷ୍ଟ?
ଆର୍ଟିଷ୍ଟ ନୁହେଁ, ଓଡ଼ିଶୀ ଡାନ୍ସ ବି କରେ, ସିଙ୍ଗିଂ ବି କରେ ସେ।
ଆଚ୍ଛା।
କିନ୍ତୁ ବହୁତ ବଡ଼ ନୁହେଁ, ସେ 12th class ବି।
କ୍ଲାସ୍ 12।
ହଁ ହଁ,
ହଉ, ଏବେଠୁ ଷ୍ଟାର୍ଟ କଲେ ଆହୁରି ବଡ଼ ହେବେ, ସେମିତି କିଛି ନାହିଁ। ତ ତାଙ୍କ ଭିତରେ କେବେ ଦେଖିଲେନି ପେଣ୍ଟିଂ କିଛି କରିବାର ଇଚ୍ଛା?
ପେଣ୍ଟିଂ କରେ ସିଏ, କିନ୍ତୁ ସେ ବେଶୀ ସିଙ୍ଗିଂ ଆଉ ଡାନ୍ସ, ଓଡ଼ିଶୀ ଡାନ୍ସ ତାର।
ଡାନ୍ସିଂ।
ସେଥିପାଇଁ ମୁଁ ଜବରଦସ୍ତି ବି କରେନି, କାହିଁକି
ଯୁଗଲବନ୍ଦୀ କରିବେ ଝିଅ?
ହଁ, ତ ଯୁଗଲବନ୍ଦୀ ନା, ଆପଣ ଲାଇଭ୍ ପେଣ୍ଟିଂ କରିବେ, ସେ ଡାନ୍ସ କରିବେ,
ଜବରଦସ୍ତି କରିବା କଥା ନୁହେଁ।
ସେମିତି କେତେବେଳେ ଗୋଟେ
କରେ,
ସେମିତି ବାପ ଝିଅ।
କରିବେ ବାପା ଝିଅ ମିଶିକି ଆଉ କ'ଣ।
ଦେଖିବା ଇନ୍ ଫ୍ୟୁଚର।
ଓକେ, ଆମ ସହିତ ମନୋରଞ୍ଜନ ଅଛନ୍ତି ଜୁନାଗଡ଼ରୁ। Good morning.
ଜୟ ଜଗନ୍ନାଥ।
ଆଜ୍ଞା, ନମସ୍କାର।
ତପନ ସାର୍ଙ୍କୁ ଧନ୍ୟବାଦ ଏବଂ ବହୁତ ନମସ୍କାର, ବହୁତ ବହୁତ ନମସ୍କାର। ଆଉ ତପନ ସାର୍, ମୋର ପ୍ରଶ୍ନ ହେଲା ସାର୍, ଯେତେବେଳେ ଆପଣ ଷ୍ଟାର୍ଟ କଲେ, ଆପଣ ଦେଖନ୍ତୁ ବହୁତ ଦିନ ପୂର୍ବରୁ ହିଁ ଆର୍ଟ ଉପରେ ଆପଣ କ୍ୟାରିୟରକୁ ଆଣିଛନ୍ତି। ସେତେବେଳେ ତ ଫାଇନାନ୍ସିଆଲି ଚାହୁଁଥିବେ ବାପା ମା ମାନେ, ଯୋଉ ଆପଣ ମୁଁ ଯୋଉ କଥା ମାଧ୍ୟମରେ ଜାଣୁଛି ଯେ ବାପା ଚାହୁଁନଥିଲେ, ଆପଣ ଏଣ୍ଟ୍ରି କରିଛନ୍ତି ଆ ଭିତରକୁ। ଆଉ ସ୍ପେଶାଲି କହିବାକୁ ଚାହିଁବି, ଆପଣ କେମିତି ଜାଣିଲେ ଯେ ୟାକୁ ନେଇକି ମୋର ପରିବାରକୁ ମୁଁ ମେଣ୍ଟେନ କରିପାରିବି ବା ଏଷ୍ଟାବ୍ଲିଶ ହେଇପାରିବି, ଏବଂ ଆଜି ଆପଣ ଉଦାହରଣ ସହିତ ଦେଖେଇଦେଲେ ଅନ୍ୟମାନଙ୍କୁ ଯେ ମୁଁ ଏଷ୍ଟାବ୍ଲିଶ ହେଇପାରିଛି। ଆଜି ବି ଆମେ ଆପଣଙ୍କୁ ଏ ନ୍ୟୁଜ୍ 7 ମାଧ୍ୟମରେ ଦେଖିପାରୁଛୁ, ଅଲ୍ ଓଡ଼ିଶା ହିଁ ଦେଖୁଛି।
ଏ ବିଷୟରେ ପ୍ରଥମ ପ୍ରଶ୍ନ, ତାପରେ ସେକେଣ୍ଡ ପ୍ରଶ୍ନ ମୋର ଅଛି ଅଲଗା, ମୁଁ କହିବି। ଟିକେ ମତେ ୟାର ଉତ୍ତର ଟିକେ ସାର୍ ଦେବେ।
ସାର୍, ଏକାଥରେ ପଚାରି ଦିଅନ୍ତୁ।
ହଁ, ଦ୍ୱିତୀୟ ପ୍ରଶ୍ନ ମୋର ରହିବ ସାର୍, ଆଜିର ଏ ଯୋଉ ନୂଆ ପିଢି, ନୂଆ ଜେନେରେସନର ପେରେଣ୍ଟସ ମାନଙ୍କର ଆପଣଙ୍କର ମେସେଜ କଣ ରହିବ ଯେ ଆର୍ଟକୁ ନେଇକି ମଧ୍ୟ କ୍ୟାରିୟର ଗଢି ହବ ଏବଂ ଗୋଟେ ରୋଜଗାରରେ ପହଞ୍ଚି ପାରିବେ, ତା ସହିତ ସୋସିଆଲ ଆକ୍ଟିଭିଟିଜ ସହିତ ଆର୍ଟ ମାଧ୍ୟମରେ ବଡ ଜିନିଷ ଆମେ ଦେଖିବାକୁ ପାଉଛୁ। କରୋନା ମାଧ୍ୟମରେ ସରକାରଙ୍କ ତରଫରୁ ଚାରିଆଡେ ବିଜ୍ଞାପନ ଦିଆହେଲା, କରୋନାର ସଚେତନ କରାଗଲା, ଏଇ ଆର୍ଟ ମାଧ୍ୟମରେ କରାହେଇଛି। ଆର୍ଟ ହେଲା ପ୍ରଥମ ମାଧ୍ୟମ, ତାପରେ ସୋସିଆଲ ମିଡିଆ, ଟିଭି ସେଗୁଡା ଛାଡି ଦିଅନ୍ତୁ। ଆମେ କିନ୍ତୁ ସକାଳୁ ବାହାରିଲେ କୌଣସି ମର୍ଣ୍ଣିଂ ୱାକରେ ଗଲେ।
କ'ଣ ଛାଡ଼ି ଦିଅନ୍ତୁ ଭାଇ, କରୋନା ସମୟରେ ଆମେ ସବୁଠୁ ଅଧିକ କାମ କରୁଛୁ ମିଡ଼ିଆ ପିପଲ୍ସ, କ'ଣ ଛାଡ଼ି ଦିଅନ୍ତୁ କ'ଣ?
ହଁ, ଆପଣଙ୍କୁ ତ ସେଥିପାଇଁ ବହୁତ ଧନ୍ୟବାଦ ଦଉଛି। ଠିକ କଥା,
କରୋନା ସମୟରେ ଆମେ ଶରୀରକୁ ଚିନ୍ତା ନ କରିକି ଆମେ ଆସିଛୁ ସମସ୍ତଙ୍କ ପାଖରେ ଠିକ୍ ମେସେଜ ପହଞ୍ଚୁ ଏବଂ ସମସ୍ତେ ଘରେ ସୁସ୍ଥରେ ରୁହନ୍ତୁ ବୋଲି, ଏବଂ ମିଡ଼ିଆ ପିପଲ ସବୁଠାରୁ ବେଶୀ କାମ କରୁଛନ୍ତି।
ଏକ୍ଜାକ୍ଟଲି ସାର୍। ଆପଣ ଆମେ ଟିଭି ଖୋଲିଲେ ଆପଣଙ୍କୁ ଦେଖୁଛୁ, କିନ୍ତୁ ରାସ୍ତାକୁ ଗଲେ ଆମେ ଆର୍ଟ ମାଧ୍ୟମରେ ସାର୍ ଦେଖୁଛୁ।
ରାସ୍ତାକୁ ଯିବା ପାଇଁ ଆମେ ମନା କରାହେଇଥିଲା ସେତେବେଳେ ସରକାର ତରଫରୁ, ଆପଣ ରାସ୍ତାକୁ ଯାଉଥିଲେ କାହିଁକି? ମାଡ଼ ଖାଇନାହାନ୍ତି ବୋଧେ, ବୁଝିଲେ? ଓକେ, thank you, thank you Manoranjan ଭାଇ।
ଠିକ ଅଛି, ଏ question.
ବହୁତ ବଡ଼ ପ୍ରଶ୍ନ କଲେ ଏବଂ ପ୍ରଶ୍ନ ଗୁଡ଼ିକ ଏତେ ଲମ୍ବା କଲା ବେଳକୁ ଆନ୍ସର ଦେଲା ବେଳକୁ।
ଆନ୍ସର ଦେବାକୁ ଆମେ ଭୁଲି ଯାଉଛୁ।
ତେବେ ନୂଆ ପିଲାଙ୍କୁ ଇନ୍ସପାୟାର କରିବା ପାଇଁ, ଯେ ପ୍ୟାରେଣ୍ଟସକୁ ଇନ୍ସପାୟାର କରିବା ପାଇଁ କ'ଣ କରାଯାଇପାରେ?
କ'ଣ କହିବେ?
ନାଇଁ, ଆକ୍ଚୁଆଲି ସେ କ'ଣ କି, ଯେମିତିକି ଆମର ସେତେବେଳେ କ'ଣ କି ଆୱାରନେସ୍ ନଥିଲା, ଇଭେନ୍ ଏଇଲେ ବି ସେତେଟା ଏତେ ବି ଆୱାରନେସ୍ ନାହିଁ।
ଏବେ ଆମେ ଗୋଟେ ଦେଖୁଛୁ,
ସେତେବେଳେ ଆମ ବାପାମାନଙ୍କର ଯେଉଁ ଥିଲା ନା, ସେମାନେ ମୋ ନନା ଯେମିତି ଥିଲେ, ସେ ଇଞ୍ଜିନିୟର, ସେ ଏତେ ଜୋରରେ ବିରୋଧ କରୁନଥିଲେ, କିନ୍ତୁ ସେ ଗୋଟେ ଦେଖୁଥିଲେ ଯେ ଚାହୁଁ ବି ନଥିଲେ।
ଚାହୁଁ ବି ନଥିଲେ।
ସେ କହୁଥିଲେ ଯେ ଇଞ୍ଜିନିୟରିଂ ପଢ଼ୁ କି ଅଲଗା କିଛି ପଢ଼ୁ, ଯେଉଁଟାକି ଫ୍ୟୁଚରରେ ଯାଇକରି କିଛି ଇନକମ୍ ସୋର୍ସ ବଢ଼ିପାରିବ, ଇଏ କରିବ। ଆର୍ଟ ପଢ଼ିକିରି କ'ଣ କରିବ, ଆର୍ଟ ପଢ଼ିକିରି କ'ଣ କରିବ, ଏବେ ବି ଲୋକଙ୍କର କନସେପ୍ଟ ଅଛି।
ହଁ, ଡେଫିନେଟଲି।
ଆଉ ସେ ଇଭେନ୍ ମୁଁ ବି ଯେତେବେଳେ ଆର୍ଟ କଲେଜରେ ପଢ଼ିଲି, ମୁଁ ତ କମର୍ସ ପଢ଼ୁଥିଲି, ମୁଁ ଭାବୁଥିଲି ଚାର୍ଟାର୍ଡ଼ ଆକାଉଣ୍ଟାଣ୍ଟ, ଷ୍ଟାଟିଷ୍ଟିକ୍ସ, ଇଏ ବ୍ୟାଙ୍କିଙ୍ଗ ଲାଇନ୍ରେ ପଳେଇଥାନ୍ତି କି ସେଇ ସବୁ କମର୍ସ ଲାଇନ୍ରେ। କିନ୍ତୁ ମୋର ଯେଉଁ ଗୋଟେ ବହୁତ ଗୁଡ଼ା ଆଟ୍ରାକ୍ସନ୍ ଆ ଉପରେ ଥିଲା, ଆର୍ଟ ଉପରେ, ମୁଁ ବି ଜାଣିପାରୁନି, ମୋତେ ଲାଗୁଛି ଗୋଟେ କେମିତି ଭିଡ଼ି ହେଇକିରି ତା ଭିତରେ ପଶିଲି।
ବାପାଙ୍କର ଇଞ୍ଜିନିୟରିଂ ଡ୍ରଇଂ ଦେଖୁଥିବେ ନା, ସେଇଗୁଡ଼ାକ ଟିକେ ଇନ୍ସପାୟାର କରିଥିବ ନିହାତି ଭାବରେ।
ହଁ, ନା, ଇଞ୍ଜିନିୟରିଂ ଡ୍ରଇଂ ସିଏ ତ ଆମର ନନା ଥିଲେ ମେକାନିକାଲ ଇଞ୍ଜିନିୟରିଂ।
ହଁ, ତ ସିଭିଲ ହେଇଥିଲେ ହଁ ଟିକେ ଦେଖିଥାନ୍ତେ।
ହଁ,
ଓକେ, ଆଉ ଗୋଟେ ପ୍ରଶ୍ନ, ସେ ଯେଉଁ କହିଲେ କି ଷ୍ଟ୍ରଗଲ୍, ଏବଂ ସମସ୍ତେ ସବୁଠି ପ୍ରତିଟି କ୍ଷେତ୍ରରେ ଦେଖୁଛନ୍ତି କି ପଇସା ରୋଜଗାରର ବାଟ ଏଇଟା ହେଇପାରିଛି ବୋଲି।
ପଇସା ରୋଜଗାରର ବାଟ ନିଶ୍ଚିତ ଭାବରେ। ଆମର ଯେତେବେଳେ ଆଇଡ଼ିଆ ବି ଯେତେବେଳେ ନଥିଲା, କିନ୍ତୁ ସେତେବେଳେ ବି ଥିଲା ରୋଜଗାରର ବାଟ। କାହିଁକିନା ରୋଜଗାର ବାଟ ପୁଣି ଖୋଲିଲା, ଆମର ଆଇଡ଼ିଆ ନଥିଲେ କ'ଣ ହେଲା, ଆମେ ଯେମିତି ଯାଇକିରି ଡେଇଁ ପଡ଼ିଲୁ, ଆମେ ନିଜେ ବି ଜାଣିନଥିଲୁ 5 ବର୍ଷ ପଢ଼ିକିରି ତାପରେ କ'ଣ କରିବୁ, ଦେଖିବା ଏମ୍ ଏ କରିବା, ଦେଖିବା କ'ଣ ହେବ, ଦେଖିବାନି କ'ଣ ଗୋଟେ ହେବ, ହେବ ତ କିଛି ହେବ। ଗଭର୍ଣ୍ଣମେଣ୍ଟ ଗୋଟେ ୟୁନିଭର୍ସିଟି ଖୋଲିକିରି ରଖିଛି, ଏତେ ଜିନିଷ ହେଉଛି, ଏତେ ପାଠପଢ଼ା ହେଉଛି, ଆମର ଫରେନ୍ରେ ଏତେ ଏତେ ଇଜିମ୍ ପଢ଼ା ହେଉଛି, ଆମର ପଢ଼ା ହେଲା ସେ ଇଏ ଫରେନ୍ କଣ୍ଟ୍ରିଜ୍ରେ ଅଛି, ଇଣ୍ଡିଆରେ ଅଛି, ଇଣ୍ଡିଆ ଗଭର୍ଣ୍ଣମେଣ୍ଟ ଖୋଲିଛି, ଫରେନ୍ ତ କିଛି ଗୋଟେ ଥିବ ନା, ସେମିତି ଖାଲି ଖୋଲି ଦେଇଛନ୍ତି ସବୁ ଜିନିଷ କି, ଏମିତି ଭାବିକିରି ଆମେ ପଶିଗଲୁ।
ଆଜ୍ଞା,
କିନ୍ତୁ କ'ଣ କରିବୁ ଆମେ ଜାଣିନୁ। କରୁ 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 ଗୋଟେ ଜାଗାରେ ପହଞ୍ଚିଲୁ। ସେମିତି ଆଜିକାଲି ଡେଟ୍ରେ ତ ଆପଣ ପୁରା ମୁକ୍ତ ଇନଫର୍ମେସନ୍, ଏଇ ଯେଉଁ ସୋସିଆଲ ମିଡ଼ିଆ ହେଇଗଲା, ଟିଭି ମିଡ଼ିଆ ହେଇଗଲା, ସବୁ ପ୍ରକାରରେ ଆପଣ
ତାମାନେ ପ୍ରାୟ
ଜାଣିପାରିବେ ବହୁତ ପ୍ରକାର ରାସ୍ତା। ଏମିତି ବି ଗୁଗଲ ଫଗଲ ଇଏରେ ବହୁତ ରାସ୍ତା ଅଛି ଆଉ ଭଲ ଇନକମ୍ର
ବଟ୍ ବେଳେବେଳେ
100ରୁ ଅଧିକ ଏକ୍ଜିବିସନ୍ ଆପଣ କରିଛନ୍ତି, ପ୍ରାୟ 100ରୁ ଅଧିକ ଏକ୍ଜିବିସନ୍ ହେଇଛି।
ରାସ୍ତା ଅଛି। ଆଜ୍ଞା।
ତଥାପି କେଉଁଠି ବହୁତ ପ୍ରଶଂସା ମିଳିଥିଲା ଏବଂ କେଉଁଟାର ଏକ୍ଜିବିସନଟାକୁ, କେଉଁ ଡେଜ୍ଟାକୁ ବା କେଉଁ ଏରିଆଟାକୁ ଭୁଲି ପାରିବେନି ଆପଣ?
ଏକ୍ସପିରିଏନ୍ସ ଆପଣ
ହଁ, ଏକ୍ଜିବିସନ୍ରେ ତ ଆକ୍ଚୁଆଲି ସବୁ ଏକ୍ଜିବିସନ୍ରେ ଭଲ ହୁଏ ଏକ୍ଜିବିସନ୍। ସେମିତି ପର୍ଟିକୁଲାର ତ କହିହେବନି, କିନ୍ତୁ ସବୁ ବଢ଼ିଆ ତ ନିଶ୍ଚିତ ଭାବରେ ହୁଏ, ସବୁଥରେ ଏକ୍ସପିରିଏନ୍ସ ଭଲ ରହେ।
କୋଉ ଜାଗାର, ମାନେ କୋଉ ଜାଗାକୁ ଯାଇଥିବେ, କୋଉ ଏରିଆକୁ ଯାଇଥିବେ, ବହୁତ ଖୁସି ହେଇଥିବେ,
କେଉଁ ଏରିଆଟାକୁ ଯାଇକି ଆପଣଙ୍କୁ ବହୁତ ତପନ ଭାଇ ସେଠି ବହୁତ ଗୁଡ଼ିଏ ବ୍ଲେସିଂସ୍ ପାଇଛନ୍ତି?
ମାନେ ଅନଏକ୍ସପେକ୍ଟେଡ ଗୋଟେ ଥାଏ ନା ଲୋକଙ୍କର, ସେମିତି କିଛି ମନେ ଅଛି?
ହଁ,
ମାନେ ନ୍ୟାସନାଲ କି ଇଣ୍ଟରନ୍ୟାସନାଲ କୋଉଠି ଯାଇଥିବେ?
ମୋର ଗୋଟେ ଥର ଥାଇଲାଣ୍ଡରେ ଶୋ ଥିଲା।
ଆଚ୍ଛା,
ଓକେ,
ସେ ଥାଇଲାଣ୍ଡର ଶୋଟାରେ କିଛି ଲୋକ ମୁଁ ଦେଖିବାରେ ଜାଣିଲି ଯେ ଥାଇଲାଣ୍ଡରେ ବି କିଛି ଲୋକ ଜାଣିଛନ୍ତି, ଏବଂ ମୋତେ ସେଇଟା ଗୋଟେ ବଡ଼ ଆଶ୍ଚର୍ଯ୍ୟ ଲାଗିଲା କି ମୋତେ ଏଇଠି ଲୋକ କେମିତି ଜାଣିଛନ୍ତି ସେଠି।
ତପନ ଦାସକୁ ଜାଣିଛନ୍ତି।
ଆଶ୍ଚର୍ଯ୍ୟ ଲାଗିଲା କାହିଁକି ଆମ ଆର୍ଟିଷ୍ଟ, that's Y ଆପଣ ସେଲେବଲ ଆର୍ଟିଷ୍ଟ, ଆପଣଙ୍କ ଲୋକ ନିଅନ୍ତି କିଣିକି।
ତେଣୁ
କେମିତି କେତେବେଳେ ହେଇଛି ନର୍ମ ଭଲ ଫିଲ୍ ହୁଏ?
ସେଇଟା ଗୋଟେ ସରପ୍ରାଇଜ୍ ଫିଲ୍ ହୁଏ। ଆମ ଇଣ୍ଡିଆରେ ତ ଠିକ୍ ଅଛି ଜାଣିବାଟା କିଛି ଏତେଟା
କଲେଜ ବେଳେ ଭାରି ହିରୋ ଫଟୋ, ମାନେ ଭାରି ହିରୋଇକ୍ ଥିଲେ ଆପଣ। ମାନେ କିଛି ପୁରୁଣା ଫଟୋ ଆମେ ଦେଖିଲୁ, ପୁରୁଣା ଫଟୋରେ ଦେଖିବାକୁ ପାଇଲୁ କିଛି ଆପଣ ପୁରା ହିରୋଇକ୍ ଲୁକ୍ରେ ଥିଲେ, ଟିକେ ଷ୍ଟାଇଲରେ ରହିବା, ଟିକେ
ମୋର। ଆଚ୍ଛା,
ଏବେ ବି ହିରୋ ଅଛନ୍ତି।
ଏଇସବୁ ଜିନିଷ ମଧ୍ୟ ଆପଣଙ୍କର ଥିଲା।
ନାଇଁ, ମୋର ଟିକେ ଏଇ ଯେଉଁ ଡ୍ରେସଅପ୍ ହେବା ଇଏ ହେବା ସେମିତି ନଥିଲା, କିନ୍ତୁ ଫଟୋ ଗୁଡ଼ାକ ଏଇ ଯେଉଁ ସିଧା ନାଇଁ, ଆକ୍ଚୁଆଲି କ'ଣ କି ଏଇ ଯେଉଁ ଏଇଟା ପ୍ରୋବ୍ଲେମ୍ ନଥିଲା ନା, ଏବେ ଟିକେ ଯେଉଁ ଷ୍ଟ୍ରେଚ୍ ଫ୍ରେଚ୍ ହେଇଛି, ସେଥିପାଇଁ ସେଟା ଟିକେ ଅଲଗା ଟାଇପ୍ର
ଯାହା ପିନ୍ଧିଦେଲେ ହ୍ୟାଣ୍ଡସମ୍ ଲାଗୁଥିଲେ ଆଉ, ଯାହା ପିନ୍ଧିଦେଲେ ହ୍ୟାଣ୍ଡସମ୍ ଲାଗୁଥିଲେ ଆଉ।
ଆମ ପାଖରେ କିଛି ପେଣ୍ଟିଂସ୍ ଗୁଡ଼ିକ ଅଛି, ସେ ପେଣ୍ଟିଂସ୍ ବିଷୟରେ ଟିକେ ଚର୍ଚ୍ଚା କରିବା ଏବଂ ସେ ପେଣ୍ଟିଂସ୍ ଗୁଡ଼ିକ ବିଷୟରେ ମଧ୍ୟ କଥା ହେବା।
ଲାଗୁଥିବ। ନିଶ୍ଚିତ।
ସୋ ଆମେ ଚାହିଁବୁ ଦର୍ଶକମାନଙ୍କୁ ଦେଖିବା ପାଇଁ ସେ ପେଣ୍ଟିଂ ଗୁଡ଼ିକ। ସାର୍, ଏଇ ଯେଉଁ ପେଣ୍ଟିଂଟି ଆମେ ଦେଖୁଛନ୍ତି ବର୍ତ୍ତମାନ, ଏଇଟା ଚା
ଏଇଟା ତ ଗୋଟେ ଦେଖିଲେ କି ଆମେ ଚା କଥା।
ହଁ ଆଜ୍ଞା,
କେଟଲିର ପେଣ୍ଟିଂ।
ସାର୍, ଆପଣଙ୍କ ଫିଗର୍ସ ଗୁଡ଼ାକ ବହୁତ ଲାଉଡ୍ ଥାଏ, ମାନେ ବହୁତ ଫେସ୍କୁ ଆମେ
ଏଇ ପେଣ୍ଟିଂଟା କ'ଣ ସାର୍?
ହଁ।
ଫୋକସ୍ କରିଥାଉ ବହୁତ। ତାର କିଛି ରିଜନ୍ ଅଛି ଆର ଆପଣଙ୍କୁ ବେଶୀ ଫେସ୍ ଆଣିବା ପାଇଁ ଭଲ ଲାଗେ?
ନାଇଁ, ରିଜନ୍ ମାନେ ସେଇଟା ଫେସ୍ ଆଣିବାର ସେଇଟା ଗୋଟେ ଲାଙ୍ଗୁଏଜ୍ ଆକ୍ଚୁଆଲି। ଫେସ୍ ସେଇଟା ଗୋଟେ କିଛି ଗୋଟେ କହିବାର ଗୋଟେ ଲାଙ୍ଗୁଏଜ୍।
ଆଜ୍ଞା।
ନହେଲେ ଆପଣ ଫେସ୍ଟା ବହୁତ ଜରୁରୀ ବି ନୁହେଁ। ଆପଣ କିଛି ଏଇଟା ଯେମିତି ଗୋଟେ ଗାର୍ଡ଼େନ୍ ଟାଇପ୍ର।
ହଁ, ଏଇଟା କ'ଣ ଥିମ୍? ଏଇଟା କ'ଣ ମାନେ ବାନାନା ଟ୍ରି ନା?
ନାଇଁ, ସେଇଟା ଗୋଟେ ଦେଖନ୍ତୁ, ଗୋଟେ ମୁଁ ନେଇଛି, ତାପରେ ଗୋଟେ ଲେଡ଼ି ବସିଛି, ସେ ବି ଗୋଟେ କେଟଲି ଧରିଛି।
ଆଜ୍ଞା,
ଆଚ୍ଛା, ଏମାନେ ଝିଅ
ଏଇଟା ହଁ, ଝିଅଟା ଅଛି ସେ।
ଘୋଡ଼ା
ହଁ, ଘୋଡ଼ା ସେ ଅଛନ୍ତି ଆଜ୍ଞା।
ଘୋଡ଼ାମାନଙ୍କ ସହିତ ଘୋଡ଼ା ଭଳି ସେ ଦୌଡ଼ିବା ଶିଖିବେ। ଏଠି ବାଘ ଅଛନ୍ତି।
ଏଇଠି ସବୁ ବାଘ ଅଛନ୍ତି, ସେଠି ଗୋଟେ କାନ୍ଥ ଅଛି, ତାପରେ ଗୋଟେ ଆକ୍ୱାରିୟମ୍ ଅଛି।
ଆଜ୍ଞା ସାର୍, ଇଏ ପେଣ୍ଟିଂ ଗୁଡ଼ାକ ସାଇଜ୍ କ'ଣ ସବୁ?
ୟାର କିଛି
ଏଇଟା ତ ମୁଁ ହେଲେ ଏଇଟା ମୁଁ ଏଇଠି କରିଛି ଏବେ କ୍ୟାମ୍ପରେ ଯେଉଁ
ଏଇଟାର ଏଠି ବି କେଟଲି ଅଛି। ସେ ଝିଅଟା ମାନେ
ଏଇଠି ଭୁବନେଶ୍ୱର କ୍ୟାମ୍ପରେ ଏଇଟା ହେଇଛି।
ହେଉଛି। ଆଜ୍ଞା, ଭୁବନେଶ୍ୱରରେ।
କିଛି ଅଛି ୟା ପଛର କାହାଣୀ? ମାନେ ଜେନେରାଲି
ସେଇଟା ପେଣ୍ଟିଂଟାର କାହାଣୀ ଏଇଟା ହେଉଛି ଯେ ବହୁତ ବଡ଼ ତା ଭିତରେ କାହାଣୀ ନାହିଁ, କିନ୍ତୁ ଗୋଟେ ଆଟମସ୍ଫିୟର ହେଉଛି ଯେ ସେଇଟା ଗୋଟେ ଜଷ୍ଟ ମୁନଲାଇଟ୍ରେ ଗୋଟେ ରିଲାକ୍ସ କରିବାର ଗୋଟେ ଇଏ।
କ'ଣ ଭାବିଥିଲେ ଆପଣ, ଥଟ୍ସ କ'ଣ?
ଇଏ ତ ଫ୍ରେଣ୍ଡସ୍ ମାନେ ସମସ୍ତେ ଏଇ ଭୁବନେଶ୍ୱର ପେଣ୍ଟିଂସରେ।
ହଁ, ଏଇଟା ଭୁବନେଶ୍ୱର ନୁହେଁ, ସେଇଟା ଥିଲା।
ଓକେ, ଆଣ୍ଡ ଏଠି ମଧ୍ୟ ଡବଲ ଫେସ୍ ଦେଖୁଛୁ ଆମେ।
ହଁ, ଡବଲ ଫେସ୍।
Human tendency.
ହଁ, ସ୍ପ୍ଲିଟିଂ ଟେଣ୍ଡେନ୍ସି।
ଆଜ୍ଞା,
ଗୋଟେ ସମୟରେ ଦୁଇଟା ତିନି ତିନିଟା କଥା ଭାବିବା।
ବହୁତ ଗୁଡ଼ିଏ ପେଣ୍ଟିଂସ୍ କରିଛନ୍ତି, ତଥାପି ଜୀବନରେ ଅଫସୋସ କିଛି ରହିଗଲା?
ଅଫସୋସ କ'ଣ ଜୀବନରେ?
ମାନେ ଡ୍ରିମ୍ ଅଛି କି ନାଇଁ, ଏଇଟା ମୋର ଡ୍ରିମ୍ ପ୍ରୋଜେକ୍ଟ, ମୁଁ ଏମିତି ହିଁ କରିବି?
କିଛି ନାହିଁ।
କିଛି ନାହିଁ।
ଡ୍ରିମ୍ ଆକ୍ଚୁଆଲି କ'ଣ କି ଆପଣଙ୍କର କୌଣସି ବି ଡ୍ରିମ୍ ତ ଠିକ୍ ଅଛି, ଡ୍ରିମ୍ ରଖିବା ଉଚିତ, ଡ୍ରିମ୍ ଗୋଟେ ରଖିବା ଉଚିତ, କିନ୍ତୁ ତାପରେ ବହୁତ ଓରି ହେବାଟା ବି ଠିକ୍ ନୁହଁ।
ହୁଁ ହୁଁ
କାହିଁକିନା ଆପଣ ଏଇଠି ପହଞ୍ଚିକିରି କ'ଣ କରିବେ ପୁଣି? ଆପଣ ନିଜେ ତ ନିଶ୍ଚିତ ଅସନ୍ତୁଷ୍ଟ ରହିବେ, ଏଇ ଡ୍ରିମ୍ଟା ପୁଣି ଖିସକି ଯିବ ଆଗକୁ।
ଆଚ୍ଛା
ହଁ, ତେଣୁ
କ୍ଷୀରୋଦ ସାର୍ଙ୍କର ବାହାରୁଥିବା ମ୍ୟାଗାଜିନ୍ ନନ୍ଦିକା, ନନ୍ଦିକାରେ ମଧ୍ୟ ଆପଣ କଭର ପେଜ୍ରେ ଫଟୋ,
ଆଜ୍ଞା। ଆଚ୍ଛା, କ୍ଷୀରୋଦ ସାର୍ଙ୍କର, ହଁ।
ସେଠି ମଧ୍ୟ ସେ କନେକ୍ସନ୍ କେମିତି କ'ଣ ହେଇଥିଲା? ଏବଂ
କ୍ଷୀରୋଦ ସାର୍ ମୋତେ ଫେସବୁକ୍ରେ କଣ୍ଟାକ୍ଟ କରିଥିଲେ,
ଆଜ୍ଞା
ଆଚ୍ଛା।
କହିଲେ ଆପଣଙ୍କର ପେଣ୍ଟିଂ ମୋତେ ବହୁତ ଭଲ ଲାଗିଲା, ଆପଣ ଯଦି ପରମିସନ୍ ଦେବେ ମୁଁ କିଛି ଛାପିବି କି, ଆପଣ କପିରାଇଟ୍ ଦେବାକୁ ପଡ଼ିବ।
ତ ଏମିତି ଆଉ ତାହେଲେ ଏମିତି ଅଲଗା ସବୁ ବୁକ୍ କଭର୍ସ ପାଇଁ ରାଇଟର୍ସ ମାନେ କଣ୍ଟାକ୍ଟ କରିଛନ୍ତି?
ସମସ୍ତଙ୍କୁ ବି ଦେଉନି ବୁକ୍ କଭର୍ ପାଇଁ, କିଛିଟା ତ ଚୁଜ୍ କରିବାକୁ ପଡ଼ିବ, କାହିଁକିନା ସମସ୍ତଙ୍କୁ ତ ଦେବା ମୁସ୍କିଲ,
ଆପଣ ବହୁତ ଚୁଜି।
ଆଜ୍ଞା,
କିଛିଟା ଚୁଜ୍ ରଖିବାକୁ ପଡ଼େ ନିଜର ବି।
ତ ନନ୍ଦିକାରେ ବହୁତ ଗୁଡ଼ିଏ ବାହାରିଛି ଆପଣଙ୍କର।
ହଁ, ବହୁତ ତ ନୁହେଁ, ଥରେ କି ଦୁଇଥର ଖଣ୍ଡେ ବାହାରିଛି।
ଆପଣଙ୍କ ପାଇଁ ହ୍ୱାଟ୍ସଆପ୍ରେ ମଧ୍ୟ ପ୍ରଶ୍ନ ରହିଛି। Very good morning to all. ସମସ୍ତ କଳାକାର ଭିତରେ ଜଣେ ଏକମାତ୍ର ନିଆରା କଳାକାର ହେଲେ ଚିତ୍ରଶିଳ୍ପୀ କଳାକାର। ନିଆରା ଏଇଥିପାଇଁ ସ୍ଥିର ଚିତ୍ରରେ କିଛି ନ କହିବି ବହୁ କିଛି ଚିତ୍ର ଜରିଆରେ ବାର୍ତ୍ତା ଦେଇଥାନ୍ତି। ସାର୍ଙ୍କ ଆର୍ଟ ସବୁ ବହୁତ ଉଚ୍ଚକୋଟୀର, ତେଣୁ ସାର୍ଙ୍କୁ ଅଶେଷ ଧନ୍ୟବାଦ। ସାର୍, ଜାଣିବାକୁ ଚାହିଁବି ଏମିତି କିଛି ଆର୍ଟ ଅଛି କି ଯାହା ଆପଣଙ୍କୁ ବହୁତ ଖୁସି ଦେଇଛି, ଆଉ କେଉଁ ଆର୍ଟଟା ଭଲ ହେଇଥିବା ସତ୍ତ୍ୱେ ଆପଣଙ୍କୁ ନିରାଶ ଦେଇଛି? ଯଯାତି କେଶରୀ ଦେଓ ଅନୁଗୁଳରୁ ଏ ପ୍ରଶ୍ନ କରିଛନ୍ତି।
ଦେଖନ୍ତୁ, ଗୋଟେ ସାଟିସ୍ଫ୍ୟାକ୍ସନ୍ ଯେଉଁଟା ତ ଆପଣଙ୍କୁ ନିଶ୍ଚିତ ପେଣ୍ଟିଂ କରିବା ସମୟରେ ଆପଣଙ୍କର ଯେଉଁ ଆପଣ ପେଣ୍ଟିଂ କରୁଥିବେ ସେଇ ସମୟରେ ଗୋଟେ ସାଟିସ୍ଫ୍ୟାକ୍ସନ୍ ମିଳେ, ଆଉ ପେଣ୍ଟିଂ ଦେଖିଲା ପରେ ବି ସାଟିସ୍ଫ୍ୟାକ୍ସନ୍ ଲାଗେ କି ଚାଲ ଗୋଟେ ବଢ଼ିଆ କ୍ରିଏସନ୍ ହେଲା।
ଆଜ୍ଞା,
ତେଣୁ ସେମିତି
ନିରାଶ କଥା ପଚାରିଲେ, କୋଉଟା ନିରାଶ କରିଛି, କୋଉ ପେଣ୍ଟିଂ?
ନିରାଶ ଆଶା ନିରାଶା ତ ରହିଛି ସବୁବେଳେ। ଆପଣଙ୍କର ମୁଡ଼୍ ଉପରେ ଡିପେଣ୍ଡ କରେ କି ଆପଣ ମୁଡ଼୍ କରିକିରି ବସି ବି ଥିବେ, ଆପଣ ଗୋଟେ ଜିନିଷ କରୁ କରୁ ଷ୍ଟପ୍ ହେଇଗଲା ଗୋଟେ ଜିନିଷ, କିନ୍ତୁ ଆପଣ ମେକାନିକାଲି ସେଇ ଜିନିଷରେ ଇନଭଲ୍ଭ ଅଛନ୍ତି
ଆଜ୍ଞା,
ବିଲକୁଲ।
ଆପଣ, କିନ୍ତୁ ଆପଣଙ୍କର ସେ ଯେଉଁ ସ୍ପିରିଚୁଆଲ୍ ଲେଭେଲଟା କଟେଇଗଲା ତ ହଁ, ତାପରେ ଯେଉଁ ରେଜଲ୍ଟଟା ହେବ ସେ ଆପଣଙ୍କୁ ନିରାଶ କରିବ ପୁଣି।
ସେଥିପାଇଁ ଟ୍ରୁ, ଏକଦମ ବଢ଼ିଆ କହିଲେ।
ଟ୍ରୁ ସେନ୍ସରେ।
ସାଗର ଅଛନ୍ତି ଝାରକାରୁ।
Good morning.
Good morning sir.
ଆଜ୍ଞା।
ଆଜ୍ଞା, କ'ଣ ପ୍ରଶ୍ନ?
ସାର୍, ଆପଣଙ୍କ ଯେଉଁ ଚିତ୍ର ଥିଲା ଜେବ୍ରାଙ୍କ ମୁହଁ ସହିତ ଗୋଟେ ନାରୀର ମୁଖ।
ଆଜ୍ଞା।
ସେଇ ଚିତ୍ରଟି ଆପଣ ଏତେ ନିଟ୍ ଆଣ୍ଡ କ୍ଲିନ୍ ବନେଇଲେ, ଯାହାକୁ ମୁଁ ଆଜି ପର୍ଯ୍ୟନ୍ତ ମୋ ଷ୍ଟୋର ରୁମରେ, ମୋ ପଢ଼ା ରୁମରେ ରଖି ରଖିଛି କିଣିକି।
କିନ୍ତୁ ଗୁଦୁରେଇ ଗୁଦୁରେଇ କାହିଁ କହୁଛ?
ମତେ କିଛି ଆଉ କିଛି ସାଗର ଟିକେ କ୍ଲିୟରଲି କହିବେ କି, ବୁଝା ପଡୁନି।
ଶୁଭୁନି କିଛି ଟିକେ।
ସାଗର କହିବା ପାଇଁ ଚାହୁଁଛନ୍ତି ଆପଣ ଘୋଡ଼ା ମୁହଁ, ଜେବ୍ରା ମୁହଁ ସହିତ ଗୋଟେ ନାରୀର ମୁହଁ ବି ମିଶେଇ ଦେଇଛନ୍ତି।
ମାନେ ଏବେ ଯେମିତି ବି
ଦେହ ଅଲଗା, ମୁହଁ ଅଲଗା।
ଆଚ୍ଛା, ସେଇଟା କି?
ବୋଧହୁଏ ଏଇଟାକୁ ସେ ଦେଖିକି ଭାବିଛନ୍ତି ବୋଧହୁଏ।
ଏଇଟା ବୋଧେ
ଆଚ୍ଛା,
ଏଇ ପେଣ୍ଟିଂଟା।
ଘୋଡ଼ା ନାଇଁ, ନାରୀ ମୁହଁ ନାଇଁ, ତ ନାରୀଟା ଗୋଟେ ପାହାଡ଼ ଉପରେ ଅଛି।
ନାରୀଟା ଅଲଗା ଜାଗାରେ ଅଛନ୍ତି, ତାଙ୍କୁ ସେ ପେଣ୍ଟିଂଟା ବହୁତ
ହଁ,
ବଟ୍ ଆପଣଙ୍କର ମାନେ ଆନିମଲ୍ସ ଆଉ କ୍ରିଏଚର୍ସ
ଭଲ ଲାଗିଛି।
ନାଇଁ, ମୁଁ ଏଇଟା ଗୋଟେ ହିଲ୍ ଷ୍ଟେସନ୍ ମୁଁ ଦେଖେଇଛି, ସେଥିରେ ଘୋଡ଼ାଟା ଦେଖିଛି।
ମିଶେଇ ରଖୁଛନ୍ତି।
ଏଇଟା ଗୋଟେ ଘୋଡ଼ାଟା ଗୋଟେ ସ୍ପିଡ଼ର ସିମ୍ବଲ। ତ ମାନେ ଯେଉଁଟା ଗୋଟେ ସ୍ଥିର, ଗୋଟେ ଆପଣ ଯାଉଥିଲେ ପାହାଡ଼ ଗୋଟେ ଏନ୍ଜୟ କରିବା ପାଇଁ, ଯେଉଁ ସ୍ଥିରତା ଥିଲା ତା ଦେହରେ ବି ସ୍ପିଡ଼ଟା ଆସିଗଲାଣି, ଯେଉଁ
ହଁ,
ଆଜ୍ଞା।
ଜିନିଷଟା ସେ ଯେଉଁ ଲାଇଫଟା,
ଆଚ୍ଛା, ସେଇଥିରେ ବି ଆଉ କାମ ନାହିଁ, ସବୁ ସମସ୍ତେ ଧାଉଁଛନ୍ତି ସିଆଡ଼େ।
ହଁ, ସେଠି ବି ସେ ଜିନିଷଟା ପଶିଗଲାଣି, ଅର୍ବାନ୍ ଯେଉଁ ହ୍ୟାବିଟ୍ଟା।
ସୋ ଏଠି ପରବର୍ତ୍ତୀ ପେଣ୍ଟିଂ ମଧ୍ୟ ଆମେ ଦେଖୁଛୁ, ଯୋଉଟାକି ଗୋଟେ ଗଛ ଅଛି ଏବଂ
କୋ ସବୁଥିରେ ସାର୍ କିଛି ନା କିଛି ଆନିମଲ୍ସ ରହୁଛନ୍ତି। ଆମେ ପ୍ରାୟ ଦେଖିଲୁ ଜେବ୍ରା, ସିଂହ, ବାଘ, ହାତୀ, ସ୍ୱାନ୍।
ଏବେ ଗୋଟେ ଆସୁଛନ୍ତି ପତା ନାହିଁ ମୁଁ କାହିଁକି ନା ମୁଁ ଏତେ ସ୍ପଣ୍ଟାନିୟସ୍ କରେ କି ଆପଣ ମୋର ପେଣ୍ଟିଂ ଦେଖିବେ ଯେ ସେମିତି କିଛି କୌଣସି ଜିନିଷ ସାଙ୍ଗରେ ଗୋଟେ ରିପିଟେସନ୍ ହେବନି, ସ୍ପଣ୍ଟାନିୟସ୍ ରହେ।
ଆଜ୍ଞା, ଡେଫିନେଟଲି।
ଆପଣ ଯଦି ଗୋଟେ ବାଘ କରୁଛି ମୁଁ, ସେ ବାଘଟା ବି କେତେ ଦିନ ରହିବ ମୁଁ ଜାଣିନି, ସେ ଆସିବ ଏବଂ ତା ହିସାବରେ ସେ ଯିବ।
ମାନେ ସେ ଯିବ।
ଜବରଦସ୍ତି ମୁଁ ଆଣିବି କି ଜବରଦସ୍ତି ଛାଡ଼ିବି ନାହିଁ।
ତାମାନେ ଏଇଟା ଆମେ ସିମ୍ବଲ ଦେଖାଉଛୁ କି ମଣିଷ ଓ ପ୍ରାଣୀ ଏକାଠି ଭଲସେ ରହିଲେ ପୃଥିବୀଟା ଠିକସେ ରହିବ। ମାନେ ଆମେ ଜଙ୍ଗଲକୁ ପଶିଗଲେଣି, ଜଙ୍ଗଲ ବାଲା ଘରକୁ ପଶିଗଲେଣି।
ଏଠି ପଶିବେ ଆଉ ନିଶ୍ଚିତ।
ତ ସାର୍, ଆଉ ଗୋଟେ ଆପଣଙ୍କର ବହୁତ ବଢ଼ିଆ ଥିଲା ମନାଲି ମ୍ୟାଜେଣ୍ଟା, ସେଇଟା ଥିଲା ଇନର ଫିଲିଙ୍ଗସ୍ ଥିଲା, ଆର୍ଟ ଥିଲା ଅର୍ଗାନାଇଜେସନ।
ହଁ,
କ'ଣ ଫିଲିଙ୍ଗସର ସହିତ ଏଇଟା କରନ୍ତି ଆପଣ? ସେ ସମୟରେ କ'ଣ ଥଟ୍ ଥାଏ ଆପଣଙ୍କର, ସେ ସିରିଜ ଯେତେବେଳେ ଆପଣ କରନ୍ତି ବା ସେ ଆର୍ଟ ଏକ୍ଜିବିସନ୍ ଯେତେବେଳେ କରନ୍ତି, ସେଇ ସମୟର ସର୍କମଷ୍ଟାନ୍ସେସକୁ ନେଇକି କରନ୍ତି ଆଉ ରାଣ୍ଡମ୍ କରନ୍ତି?
ମୁଁ ରାଣ୍ଡମ୍ ହିଁ କରେ। କାରଣ ଆପଣ ଦେଖନ୍ତୁ, ଆପଣ ମନେକର ହେଲେ କେଉଁଠି ଗୋଟେ ହିଲ୍ ଷ୍ଟେସନ୍ ଗଲେ, ସେଠି ଗୋଟେ ରୋମାଣ୍ଟିକ୍ ମାନେ ସିଚୁଏସନ୍ ଅଛି, ଗୋଟେ ପରିବେଶ ବନିଛି। କି ଆପଣ ମନେକର ରଥଯାତ୍ରାକୁ ପଳେଇଲେ, ସେଠି ଗୋଟେ ସ୍ପିରିଚୁଆଲ୍ ଭାଇବ୍ରେସନ୍ ଅଛି।
ଆଜ୍ଞା,
ତ ଆପଣଙ୍କୁ ଗୋଟେ ଜିନିଷ ହେଉଛି, ମୁଁ ଗୋଟେ ସ୍ପିରିଚୁଆଲ୍ କରିବି ବୋଲି ଦରକାର ନାହିଁ, ତା ଭିତରେ ଯଦି ଆପଣ ଇନଭଲ୍ଭ ହେଇଛନ୍ତି, ଆପଣ ଯେଉଁଟା କରିବେ ସେଇଟା ସ୍ପିରିଟ୍ ସହ ହେବ। ମନେକର ଆପଣ ଯେଉଁଟା ଜିନିଷଟା ଆପଣଙ୍କୁ ଯେତେବେଳେ ଏକ୍ସପୋଜ୍ କରିବେ ଜିନିଷଟାକୁ, ସେତେବେଳେ ଅଟୋମେଟିକ୍ ଆପଣ ଗୋଟେ ଭକ୍ତି ଭାବନା ଆସିବ। ଆପଣ କେଉଁଠି ମନ୍ଦିରରୁ ଆସିଛନ୍ତି ଯେତେବେଳେ ଗୋଟେ ଜିନିଷ ଦେଖାଉଛନ୍ତି, କିମ୍ବା ଆପଣ ଯେଉଁ ଜାଗାକୁ ଯିବେ, ଯେଉଁ ପରିବେଶରେ ରହିବେ, ସେ ଜିନିଷଟା ଆପଣଙ୍କର ଯେଉଁ ଭିତରେ ଯେଉଁ ଭାଇବ୍ରେସନ୍ଟା ଥିବ ସେଇଟାକୁ ଜବରଦସ୍ତି ଆଣିବା ଦରକାର ନାହିଁ। ସେଥି ଅଟୋମେଟିକ୍ ତାର ଫ୍ଲେଭରଟା ଆସିଯାଏ ଅଲରେଡ଼ି।
ସେ ଅଟୋମେଟିକ୍ ଆସିବ ସେ କାନଭାସ୍ ଉପରକୁ। ଆଜ୍ଞା
ଆପଣ ଯେତେବେଳେ ମୁଁ ବସିଲି କ୍ୟାନଭାସଟା ଏମ୍ଟି କ୍ୟାନଭାସ୍ ଆଗରେ ମୁଁ ଆରମ୍ଭ କଲି ନା, ସେ ଫ୍ଲେଭରଟା ଅଟୋମେଟିକ୍ ଆସିବ। ଯଦି ମୁଁ ଜବରଦସ୍ତି କରିବି ତା ଦେହରେ ତା ଗୋଟେ ବାଉଣ୍ଡ୍ରି କ୍ରିଏଟ୍ ହେବ, ଗୋଟେ ଜବରଦସ୍ତି ଜଣଙ୍କୁ ମନେଇବା ଭଳିଆ ଲାଗିବ କି ମୁଁ ରଥଯାତ୍ରା ତ ଜଗନ୍ନାଥଙ୍କୁ କରିବା ଦରକାର, ଜଗନ୍ନାଥଙ୍କୁ କରି ନ କଲେ ବି ଚଳିବ, କିଛି ଅସୁବିଧା ନାହିଁ।
ଆଜ୍ଞା।
ଗୋଟେ ସେ ସ୍ପିରିଚୁଆଲ ଭାଇବ୍ଟା।
ଆପଣଙ୍କୁ
କେତେ ରାଗି ଆପଣ?
ରାଗି ରାଗେନି ମୁଁ ବେଶୀ, କିନ୍ତୁ ମୋତେ ଯିଏମାନେ ଦେଖନ୍ତି କହନ୍ତି ଯେ ବହୁତ ରାଗି।
ହଁ, ରାଗନ୍ତିନି, ଖୁସମିଜାଜ ଲୋକ।
ଯେହେତୁ ସାଇଲେଣ୍ଟ ରୁହନ୍ତି ବୋଲି।
ବଲିଉଡ ଆକ୍ଟର ଯେଉଁ ଆମେ କହିଲେ କିଛି ସମୟ ପୂର୍ବରୁ କଥା ହେଉଥିଲେ, ଅନିଲ କପୁର ବା ଋଷି କପୁର, କେବଳ କପୁର ଖାନଦାନକୁ ନା ଅନ୍ୟ କୋଉଠି ବି ଆପଣଙ୍କ ପେଣ୍ଟିଂ ଶୋଭା ପାଇଛି ଅନ୍ୟ ବଲିଉଡ ଆକ୍ଟର?
ତାଙ୍କରି ଭିତରେ ସେଇମାନେ ସଜେଷ୍ଟ କରିକିରି ବି ବହୁତ ଥର ନେଇଛନ୍ତି, ଯେମିତି
ସୁଟିଂ ପାଇଁ କିଛି ସ୍ପେଶାଲ ତାଙ୍କ କିଛି ଫିଲ୍ମ ପାଇଁ ଅର୍ଡର କରିଛନ୍ତି ସେଇଭଳିଆ?
ହଁ, ସେ ଆମର ଜଣେ କମେଡ଼ିଆନ୍ ସତୀଶ କୌଶିକ,
ସତୀଶ କୌଶିକ।
ହଁ ହଁ,
ହଁ, ତ ସିଏ ବି ବହୁତ ଥର ମିଶିଛନ୍ତି ଏବଂ ସିଏ ବି ନେଇଛନ୍ତି ଥରେ ଦୁଇଥର କଲେକ୍ସନ୍।
ତଥାପି ସାର୍, ଆଜି ବି ଆର୍ଟିଷ୍ଟକୁ ନିଜ ପ୍ରଶଂସା ନିଜକୁ କରିବାକୁ ପଡ଼େ ବା ନିଜ ପରିଚୟ ନିଜକୁ ଦେବାକୁ ପଡ଼େ। ଗୋଟେ ଆର୍ଟିଷ୍ଟଙ୍କ ସିଗ୍ନେଚରକୁ ସମସ୍ତେ ଭଲ ପାଆନ୍ତି, ସମସ୍ତେ ମନେ ରଖନ୍ତି। ବେଳେବେଳେ ଏମିତି କେତେବେଳେ ହେଇଛି ଆପଣଙ୍କ ପେଣ୍ଟିଂ ଦେଖୁଛନ୍ତି ଏବଂ ଆପଣଙ୍କୁ ପ୍ରଶଂସା କରୁଛନ୍ତି, କିନ୍ତୁ ଆପଣଙ୍କୁ ସାମ୍ନାରେ ଦେଖିନାହାନ୍ତି, ବା ସେମିତି କେତେବେଳେ ଘଟଣା ଘଟିଛି ଆପଣଙ୍କ ଜୀବନରେ?
ରେକଗ୍ନାଇଜ। ହଁ,
ଆପଣଙ୍କ ସିଗ୍ନେଚର, ଆପଣଙ୍କ ପେଣ୍ଟିଂକୁ ପ୍ରଶଂସା କରିଛନ୍ତି, ଆରେ ବହୁତ ବଢ଼ିଆ ଆର୍ଟ ହେଇଛି, କିନ୍ତୁ ମୁଁ କରିଛି କହିଲା ବେଳେ ବିଶ୍ୱାସ କରିବା ଟିକେ କଷ୍ଟସାଧ୍ୟ ବି ହେଇଥିବ।
ହଁ, ବହୁତ ଥର ହେଇଛି। ହଁ, ନିଶ୍ଚିତ ଭାବରେ ଅନ୍ୟମାନେ ପ୍ରଶଂସା କରୁଛନ୍ତି, କିନ୍ତୁ ମୁଁ ମୋତେ ଚିହ୍ନି ନାହାନ୍ତି।
ୟେସ୍, ସେମିତି ହେଇଛି ଘଟଣା?
ହଁ, ସେମିତି ପ୍ରାୟ ସମୟରେ ହୁଏ।
ପ୍ରାୟ ସମୟରେ ଗ୍ୟାଲେରୀରେ ମୁଁ ବସିଥାଏ ଯେତେବେଳେ, କିଏ
ବେଳେବେଳେ
ଆଜ୍ଞା,
ଗୋଟେ ବାୟର ଆସିଲା, କିଏ କଲେକ୍ଟର୍ସ ଆସିଲା, ସେ ତପନ ଦାସର ଏଇଟା ଦେଖା, ସେଇଟା ଦେଖା, ଏଇଟା ଭଲ ହେଇଛି, ସେଇଟା ଭଲ ହେଇଛି କହିଥିବି, ମୁଁ ବସିଥିବି, ମୁଁ କହିବି ମୁଁ ଏଠି ଅଛି, କହିବିନି।
ଯେତେବେଳେ ଦେଖ ଜାଣନ୍ତି, କ'ଣ ରିଆକ୍ସନ୍ ଥାଏ?
ନିଶ୍ଚିତ ଭାବରେ ବହୁତ ଖୁସି ହୁଅନ୍ତି ସେମାନେ, କିନ୍ତୁ ମୁଁ ସାଧାରଣତଃ କହିଦେଇଥାଏ ମୁଁ ସେ ବୋଲି
ନାହିଁ ଏଠି
କହିବେନି।
କହିବେନି।
ସମଟାଇମ୍ସ ବେଳେବେଳେ ଲୋକ ପେଣ୍ଟିଂ ବୁଝିପାରନ୍ତିନି, ଭଲ ଲାଗେ, ବଟ୍ ତାଙ୍କୁ ଏକ୍ସପ୍ଲେନ୍ କରିବାକୁ ପଡ଼େ। ଯେମିତି ଆପଣ କହିଲେ, ଆପଣଙ୍କ ରାଣ୍ଡମ୍ ଥଟ୍ସ ଆସେ, ଆପଣ କରନ୍ତି।
ହଁ, ଏକ୍ସପ୍ଲେନ୍ କରିବାକୁ ପଡ଼ିବ। କିଛିଟା ତାଙ୍କୁ ରିଲେଟ୍ କରିଦିଆଯାଏ ଗୋଟେ ଗୋଟେ ପେଣ୍ଟିଂ। ଯେମିତିକି ମୁଁ ଯଦି ପର୍ଟିକୁଲାର ପେଣ୍ଟିଂ ଆପଣ କହିବେ ଯେ ଏଇଟା ଆପଣ କ'ଣ କରିଛନ୍ତି, ଇଏରେ କିଛିଟା ଆପଣଙ୍କୁ ମୁଁ ଦେଇଦେଇପାରିବି ଯେ ଏଇଟା ଏତିକି ଏତିକି ଏତିକି। ତାପରେ ଆପଣ ଭିଜୁଆଲାଇଜ୍ କରିବେ ଏବଂ ସେଇଟା ଏନ୍ଜୟ କରିବେ ସେ ଜିନିଷଟା। କାହିଁକିନା ଭିଜୁଆଲ୍ ଆର୍ଟଟା ବହୁତ ଗୁଡ଼େ କହିଲେ ଆପଣ ଏନ୍ଜୟ କରିବେନି, କିନ୍ତୁ ଆପଣଙ୍କ ନିଜର ବି ଗୋଟେ ଭିଜନ୍ ଅଛି, ନିଜର ବି ଗୋଟେ ଇମାଜିନେସନ୍ ଅଛି, ଆପଣଙ୍କ ନିଜର ବି ଗୋଟେ ଫ୍ରିଡ଼ମ୍ ଅଫ୍ ଥଟ୍ ଅଛି।
ଇମାଜିନେସନ୍ସ।
ମୁଁ ଯଦି କିଛି ଗୋଟେ ଆପଣଙ୍କୁ ଇମ୍ପୋଜ୍ କରିବି କି ଭାଇ ମୁଁ ଏଇଟା ବନେଇଛି, ଆପଣଙ୍କୁ ଦେଖିବାକୁ ବାଧ୍ୟ, ତାହେଲେ ଆପଣଙ୍କର ଯେଉଁ ଫ୍ରିଡ଼ମ୍ଟା ଚାଲିଗଲା, ଆପଣ ତାକୁ ଏନ୍ଜୟ କରିବେନି।
ଆପଣ ପ୍ରାୟ ପେଣ୍ଟିଂରେ ସବୁ ଲାଇଟ୍ ସେଡ୍ ଆପଣ କରନ୍ତି, ଫିଚର୍ସ ମାନଙ୍କୁ ବେଶୀ ଆପଣ ଟିକେ ବୋଲ୍ଡ ଆଣିବା ପାଇଁ ଚେଷ୍ଟା କରନ୍ତି, କିନ୍ତୁ ବ୍ୟାକଗ୍ରାଉଣ୍ଡ ଆମେ ଦେଖିଲୁ ବହୁତ ଲାଇଟ୍ ସ୍କାଏ, ଟିକେ ୟେଲୋ, ଟିକେ ହ୍ୱାଇଟ୍,
ହେଜି,
ହେଜି ଟିକେ ରଖୁଛନ୍ତି।
ଟିକେ ହେଜି ରଖନ୍ତି। ୱାଇ?
ହଁ, ହେଜି ରଖେ। କ'ଣ କି ଆମର ସବୁ ଆମେ ବିଶେଷ କରି ଆମେ ଯେତେବେଳେ ଓଡ଼ିଶାର ଭାରତର ଲୋକ, ଆମେ ବିଶେଷ କରି ପାଠ ପଢ଼ିଲା ବେଳେ ବି ଆମେ ବହୁତ ଗୋଟେ ଏଇ ଯେଉଁ ସବୁ ଟ୍ରାଡ଼ିସନାଲ୍ ଆର୍ଟ ଏବଂ ଟେମ୍ପଲ୍ ସ୍କଲ୍ପଚର୍, ତାକୁ ସ୍କେଚ୍ କରିବା, ତାକୁ ଡ୍ରଇଂ କରିବା, ମିନିଏଚର୍ କାମ କରିବା, ତା ଭିତରେ ସବୁବେଳେ ଗୋଟେ ଫିଗରଟେ ବଡ଼ ପ୍ରମିନେଣ୍ଟ ହେଇକିରି ଥିବ, ବାକି ଗୁଡ଼ା ସବୁ ହେଇକିରି ଟିକେ ଟିକେ ଥିବ। ମାନେ କାହାଣୀ, ହନୁମାନ ଗଦା ଧରି ଯାଉଛନ୍ତି, ଛୋଟ ଛୋଟ ରାକ୍ଷସ ବୁଲୁଛନ୍ତି, ଛୋଟ ଛୋଟ।
ଆପଣଙ୍କ କାନଭାସ୍ ଅନେକ ଅକୁହା କଥା କୁହେ। କଥାରେ ଅଛି ସିନା, ସୁନା ଚିହ୍ନେ ବଣିଆ, ଗୁଣ ଚିହ୍ନେ ଗୁଣିଆ। ଠିକ୍ ସେହିପରି ଆପଣଙ୍କ ପାଖରେ ଥିବା ବହୁବାର ପ୍ରତିଭାକୁ କିଏ ଚିହ୍ନି ପାରିଥିଲେ ଓ ଆପଣଙ୍କ କଳା କେମିତି ବିକଶିତ ହୋଇଥିଲା? ରାଜୀବ ଓଡ଼ଗାଁରୁ ପଚାରିଛନ୍ତି ଏ ପ୍ରଶ୍ନ। କିଏ ଆକ୍ଚୁଆଲି ଚିହ୍ନି ପାରିଥିଲେ ଆପଣଙ୍କୁ? ବାପା ହିଁ ଚିହ୍ନି ପାରିଥିବେ ନିହାତି ଭାବରେ, ନହେଲେ ଆର୍ଟ କଲେଜରେ ପଢ଼ିବାରେ ସେ ସୁଯୋଗ ଦେଇନଥାନ୍ତେ।
ଚିହ୍ନିବା
ବାପା ମାନେ ସବୁବେଳେ ସେଇଆ ହିଁ ଥାଆନ୍ତି।
ନାଇଁ, ମାନେ ସେ ସମୟରେ କେହି ଥିବେ ଇନ୍ସପାୟାର କରୁଥିବେ? ନାଇଁ।
ମୋର ଦେଠେଇ, ମୁଁ କହିଲି ନା,
ହଁ,
ଜେଠେଇ ସେ ହିଁ ଇନ୍ସପାୟାର କରିଛନ୍ତି,
ଦେଠେଇ ଯେଉଁ ଥିଲେ, ସିଏ ଦେଠେଇ, ସେ ତାଙ୍କର ଗୋଟେ ବଡ଼ ଇଚ୍ଛା ଥିଲା ଯେ କିଏ ଗୋଟେ ଆର୍ଟିଷ୍ଟ ହଉ।
ଆଚ୍ଛା,
ତାଙ୍କ ଝିଅକୁ ବି ସେ କ୍ଲାସିକାଲ ଗୀତ ଶିଖଉଥିଲେ ସେତେବେଳେ। ମୁଁ ଭାବିଲି ଯେ କ୍ଲାସିକାଲ ଗୀତ କାହିଁ ଶିଖଉଛନ୍ତି, ମୋର ମନେକର ଏତେ ଆଇଡ଼ିଆ ନଥିଲା। କିନ୍ତୁ ସେ କହିଲେ ଯେ ଆର୍ଟ କଲେଜ ଅଛି ଜାଣିଛୁ ତୁ, ଆର୍ଟ କଲେଜ ସେଠି ଯାଇକିରି ପଢ଼ୁନୁ, ତୋର ଏତେ ଇଣ୍ଟରେଷ୍ଟ ଅଛି। ତାର ଯେଉଁ ପ୍ରିନ୍ସିପାଲ୍ ମୋର ଚିହ୍ନା, ମୁଁ କହିଦେବି ତାଙ୍କୁ। ହାଲାକି ସେ ମରିଗଲେ, ସେ କହିପାରିଲେନି, କିନ୍ତୁ ତାଙ୍କ ଦ୍ୱାରା ମୁଁ ବେଶୀ ଟିକେ ଆର୍ଟ କଲେଜ ଅଛି ବୋଲି ଜାଣିଲି।
ବାର ବାର କାନରେ ପଡ଼େ।
ହଁ
ଜାଣିଛନ୍ତି, କାନରେ ହାମରିଂ ହେଇଥିଲା।
ହଁ,
ଓକେ, ଆପଣଙ୍କ ପାଇଁ ଲେଖୁଛନ୍ତି, ଚିତ୍ରକଳାକୁ ଗରିବ ବୁଝିପାରନ୍ତି କିନ୍ତୁ କିଣିପାରନ୍ତି ନାହିଁ, କିନ୍ତୁ ଧନିକମାନେ କିଣିପାରନ୍ତି କିନ୍ତୁ ବୁଝିପାରନ୍ତି ନାହିଁ। ମନୋଜ ପଟ୍ଟନାୟକ ବ୍ରହ୍ମପୁରରୁ ପଚାରୁଛନ୍ତି, ଏମିତି କେତେବେଳେ ଘଟଣା ଘଟିଛି?
Is it true?
ହଁ, ବେଳେବେଳେ ତ ନିଶ୍ଚିତ, ବେଳେବେଳେ ତ ସେଟା ହୁଏ।
ପାର୍ସିଆଲି ହୁଏ, ସେଇଟା ଠିକ କଥା।
Good morning KPN Gudi, ସାର୍ଙ୍କୁ ପ୍ରଣାମ ଜଣେଇଦେବେ, ସାର୍ଙ୍କ ପେଣ୍ଟିଂ ଗୁଡ଼ାକ ବହୁତ ସୁନ୍ଦର। ବିପିନ ବିହାରୀ ମହାରଣା ଭୁବନେଶ୍ୱରରୁ।
ହଁ, thank you, thank you Bipin.
Thank you Bipin ଭାଇ, ଆପଣ ମେସେଜ କଲେ, ବହୁତ ବହୁତ ଧନ୍ୟବାଦ। ଏବଂ ପ୍ରାୟ ସମସ୍ତ ମେସେଜ ଗୁଡ଼ିକ ମଧ୍ୟ ଆମେ ହ୍ୱାଟ୍ସଆପ୍ରେ ପଢ଼ିଛୁ।
Thank you so much sir, ଆସିଲେ, ଟାଇମ୍ ଦେଲେ, ବହୁତ ସାରା କଥା ହେଲେ, ବଟ୍ ଆହୁରି କାନଭାସରେ ଆଉ କିଛି ହେଲେ ଏମିତି ଆଙ୍କିବା ଆମ ଲାଇଫ୍ର କାନଭାସରେ।
ଆଜ୍ଞା, ହଁ,
ବହୁତ ବହୁତ ଧନ୍ୟବାଦ।
5 ବର୍ଷ ଥରେ ନୁହେଁ ସାର୍, ସବୁବେଳେ ଆସୁଥାନ୍ତୁ, ପ୍ରତିବର୍ଷ ଆସି ଓଡ଼ିଶାରେ କିଛି ନା କିଛି ଏକ୍ଜିବିସନରେ ସାମିଲ ହେଉଥାନ୍ତୁ,
ନିଶ୍ଚିତ। ନାଇଁ, ମୁଁ ଏମିତି ମଝିରେ ମଝିରେ ଆସୁଛି। ହଁ, ନିଶ୍ଚିତ ଆସିବ, ସେମିତି କିଛି ନାହିଁ, ଆସିବାର।
ସବୁବେଳେ ଆସୁଥାନ୍ତୁ।
Thank
Thank you very much sir, ତମେ ବହୁତ ବହୁତ ଧନ୍ୟବାଦ।
ଆଜ୍ଞା, ନମସ୍କାର। ନିଶ୍ଚିତ।
ଇଏ ତ ଥିଲେ ଆଜି ଆମ ସହିତ ଇଣ୍ଟରନ୍ୟାସନାଲ ଆର୍ଟିଷ୍ଟ ଆମ ଓଡ଼ିଆ ପୁଅ ତପନ ଦାସ ମହୋଦୟ। ଏମିତି ବହୁତ ଜଣ ଶିଳ୍ପୀ ଅଛନ୍ତି ଯେଉଁମାନେ ଯେଉଁଠି ଯାହା ବି କରୁଛନ୍ତି ଆମ ଓଡ଼ିଶାର ନାଁକୁ ଆଗକୁ ବଢ଼ୁଛନ୍ତି। ସମସ୍ତଙ୍କୁ ଏଠି ଯୋଡ଼ ହସ୍ତରେ ନମସ୍କାର। ଏମିତି ହିଁ ଆମ କଳାକୁ ବିକାଶ କରୁଥାନ୍ତୁ, ଓଡ଼ିଶାର ନାଁକୁ ଆହୁରି ବିକଶିତ କରୁଥାନ୍ତୁ।
ଆଉ ଏମିତି ହିଁ ଆମ କଳାକାରମାନଙ୍କୁ ସପୋର୍ଟ କରୁଥାନ୍ତୁ ଆଣ୍ଡ ଦେଖିଥାନ୍ତୁ ବ୍ରେକଫାଷ୍ଟ ଓଡ଼ିଶା କେବଳ ନ୍ୟୁଜ୍ 7ରେ।
Bye bye.
Have a good day.